Good afternoon ସମସ୍ତଙ୍କୁ। Welcome to Vidyasagar Classes. Good afternoon, Jasmini. Okay, class ଏବେ ଷ୍ଟାର୍ଟ ହେଇଯିବ, don't worry, ଟିକେ ଲେଟ୍ ହେଇଗଲା ଆସିବା ପାଇଁ। ଠିକ୍ ଅଛି। ତ ତମେ କ୍ୱେଶ୍ଚିନ୍ ତ ପଛରେ ଦେଖିପାରୁଥିବ, ହେଲା। ଏବେ କଣ୍ଟିନ୍ୟୁ କ୍ଲାସ୍ ରହିବ, ଓଡ଼ିଆର କ୍ଲାସ୍, ଯୋଉଟାକି ମଝିରେ ପୁରା ହଉନଥିଲା, ଏବେ ତମାନଙ୍କର ହବ। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିଦେଉଛି କି ଯେଉଁମାନେ ବି କ୍ଲାସ୍କୁ ସେୟାର କରିନାହ କି ଲାଇକ୍ କରିନାହ, ଜଲ୍ଦି ଜଲ୍ଦି କରିଦିଅ। କରିଦେଲା ପରେ ଆମେ ଷ୍ଟାର୍ଟ କରିବା, ଠିକ୍ ଅଛି? ଓକେ, ଅପସନ୍ ବି। ହଉ, ଦେଖିବା କ'ଣ ଦେଇଛି କ୍ୱେଶ୍ଚିନ୍। ହିମାଳୟ ଭାରତର ଉତ୍ତରରେ ଅବସ୍ଥିତ। ଏଠାରେ ହିମାଳୟ କେଉଁ ପ୍ରକାରର ବିଶେଷ୍ୟ ପଦ ଅଟେ? ଏଟା କୋଉ ପ୍ରକାରର ବିଶେଷ୍ୟ ପଦ ଅଟେ ବୋଲି ପଚାରିଛି। ତ ନାମବାଚକ ବିଶେଷ୍ୟ ପଦ ହବ, ହେଲା, ନାମବାଚକ ବିଶେଷ୍ୟ ପଦ ହବ। କାହିଁକି ନାମବାଚକ ବିଶେଷ୍ୟ ହେଲା? କାହିଁକି ନା ହିମାଳୟ କହିଲା ମାନେ ଗୋଟେ ପର୍ବତର ନାମ ଏବଂ ପର୍ଟିକୁଲାର ଗୋଟେ ପର୍ବତର ନାମକୁ ବୁଝାଉଛି ବୋଲି ସେଥିପାଇଁ ଆମେ ନାମବାଚକ ବିଶେଷ୍ୟ ବୋଲି କହୁଛନ୍ତି। ତ ବିଶେଷ୍ୟ ସାଧାରଣତଃ କହିଲା ମାନେ ସବୁ ଯାକ ନାମବାଚକ ପଦକୁ ହିଁ ବିଶେଷ୍ୟ ପଦ କୁହାଯାଏ। ସେହି ବିଶେଷ୍ୟକୁ ଯଦି କ୍ୟାଟାଗୋରାଇଜଡ ୱେରେ ଦେଖିବା ବା କ୍ଲାସିଫିକେସନ ୱେରେ ଦେଖିବା, ତାହେଲେ ପାଞ୍ଚ ଭାଗରେ ବିଭକ୍ତ ହେଇଛି। ଗୋଟେ ନାମବାଚକ ବିଶେଷ୍ୟ, ଯୋଉ ନାମବାଚକ ବିଶେଷ୍ୟକୁ ଆମେ କଣ କହିଥାନ୍ତି? ନାମବାଚକ ବିଶେଷ୍ୟ, ସଂଜ୍ଞାବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ। ତାପରେ ଆମର ଆସିଲା ଜାତିବାଚକ ବିଶେଷ୍ୟ, ତାପରେ ଆମର ଆସିଲା ବସ୍ତୁବାଚକ ବିଶେଷ୍ୟ, ତାପରେ ଆମର ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ, ତାପରେ ଆମର କ୍ରିୟାବାଚକ ବିଶେଷ୍ୟ। ହେଲା। ଡେଲି କଲେ କ୍ଲାସ ସେୟାର କରିମୁ କର୍ମୁ। କୋଉଠିକାର ଇଲାକାର ତମେ ପିଲା? କର୍ମୁ। ଠିକ ଅଛି। ତ option B is the correct answer. Next ଯିବା। ଦୟା, କ୍ଷମା, ସତ୍ୟ ଏଗୁଡ଼ିକ କେଉଁ ଶ୍ରେଣୀର ବିଶେଷ୍ୟ ପଦ? ଦୟା, କ୍ଷମା, ସତ୍ୟ ଏଗୁଡ଼ିକ କେଉଁ ପ୍ରକାର ଶ୍ରେଣୀର ବିଶେଷ୍ୟ ପଦ? ଏଟା ସମସ୍ତେ ଜାଣିଛ। କଣ ହବ କରେକ୍ଟ ଆନ୍ସର? ଜଲ୍ଦି ଜଲ୍ଦି ଦେଲ, ଜଲ୍ଦି ଜଲ୍ଦି କରେକ୍ଟ ଆନ୍ସର ଦିଅ। କଣ ହେଇଯିବ ଆନ୍ସର? କଳାହାଣ୍ଡି। ହଁ, ଅପସନ ବି ଗୁଣବାଚକ ବିଶେଷ୍ୟ। Very good. ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ଆମର ଦେଖିବା ପାଇଁ ଗଲେ ଅଲଗା ଅଲଗା ନୁହେଁ, ବିଶେଷ୍ୟ ପଦରେ ଗୋଟିଏ, କିନ୍ତୁ ବିଶେଷଣ ପଦରେ ହଉଛି ଅଲଗା ଅଲଗା। ଦୟା ହେଇଗଲା, କ୍ଷମା ହେଇଗଲା, ସତ୍ୟ ହେଇଗଲା, ଏ ସବୁ ଯାକ ଗୁଣବାଚକ ବିଶେଷ୍ୟ। ଆଚ୍ଛା, ମତେ ଗୋଟେ କହିଲ, ସାହସ, ସାହସଟା କୋଉ ପ୍ରକାରର ପଦ? ସାହସଟା କୋଉ ପ୍ରକାରର ପଦ? ଏମିତି ବି କ୍ୱେଶ୍ଚିନ୍ ତମମାନଙ୍କର ଆସୁଛି। ତ ସାହସ କୋଉ ପ୍ରକାର ପଦ ହବ? ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ ନା ଅବ୍ୟୟ ପଦ ନା କ୍ରିୟାପଦ? କଣ ହବ ଆନ୍ସର? ସାହସ। ଆଉ ସାହସର ସ୍ପେଲିଂ ମୁଁ ଲେଖିଛି ଠିକ ନା ଭୁଲ ଲେଖିଛି, ଏଟା ବି କହିବ ତା ସହିତ। କହିଲେ ଜଲ୍ଦି ଜଲ୍ଦି। ଗୁଣ କଣ? ଗୁଣ। ପ୍ରଣାମ ସୁକୁମାରୀ। ଗୁଣ ବିଶେଷ୍ୟ। ଆଚ୍ଛା, ବିଶେଷ୍ୟ ପ୍ରାୟ ଆସୁଛି ବିଶେଷଣ। ବିଶେଷ୍ୟ ବିଶେଷଣରେ କନଫ୍ୟୁଜଡ ହେଲା। ଦେଖ, ସାହସ ଯୋଉ ମୁଁ ଲେଖିଛି, ଏଟା ଆମର ହବ ଗୋଟେ ବିଶେଷ୍ୟ ପଦ, ହେଲା। ବିଶେଷ୍ୟ ପଦ ହବ, ବିଶେଷଣ ପଦ ହବ ନାହିଁ। ଯଦି ମୁଁ ଏଠି ଲେଖିଥାନ୍ତି କଣ ନା ସା ହ ସି, ହେଲା, ସାହସୀ ଯଦି ଲେଖିଥାନ୍ତି ତାହେଲେ ହେଇଥାନ୍ତା ବିଶେଷଣ ପଦ, କିନ୍ତୁ ସାହସ ଗୋଟେ ବିଶେଷ୍ୟ ପଦ। କୋଉ ପ୍ରକାର ବିଶେଷ୍ୟ ସାହସ ନା ଗୁଣବାଚକ ବିଶେଷ୍ୟ ପଦ। ତମକୁ ବିଶେଷ୍ୟ ପଦ ବିଶେଷଣ ପଦରେ ଟିକେ କନଫ୍ୟୁଜ ଲାଗିବ ଖୋଜିବା ପାଇଁ, କିନ୍ତୁ ତା ପାଇଁ ବି ମାନେ ଇଏ ଅଛି, ତମେ କେମିତି ଜାଣିପାରିବ? ଯଦି କୌଣସି ପ୍ରକାର କ୍ୱେଶ୍ଚିନ୍ ଦେଇଛି ଏବଂ ତା ତଳେ ଅଣ୍ଡରଲାଇନ ଦେଇକି ପଚାରିଛି ଏଇଟା କୋଉ ପ୍ରକାର ପଦ ବୋଲି, ତମେ ସାଙ୍ଗେ ସାଙ୍ଗେ କ୍ୱେଶ୍ଚିନ୍ କରିବ। ଯେମିତି ଏଠି ଦେଇଛି ଦେଖ, ସାହସ ଆଉ ସାହସୀ। ଏଇଥର OTET ରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଏଇ ଟାଇପର, ସାହସଟା କୋଉ ପ୍ରକାର ପଦ ବୋଲି। ଯଦି କ୍ୱେଶ୍ଚିନ୍ ଆସିବ ସାହସ, ତାପରେ କହିପାରିବ କଣ ନା ହଉଛି ତାର ସାହସଟା ତ କିଛି କମ ନୁହେଁ। ତାର କଣ କମ ନୁହେଁ? ସାହସ। ତ କଣ କହିକି କ୍ୱେଶ୍ଚିନ୍ କଲେ ଆନ୍ସର ଆମର ସାହସ ଆସୁଛି ବା ସେଇ ପ୍ରକାର ପଦ ଆସୁଛି। ତ କଣ କିଏ କହି କ୍ୱେଶ୍ଚିନ୍ କଲେ ଆନ୍ସର ଯାହା ଆସିବ ସେଟା ଆମର କଣ ହବ ନା କର୍ତ୍ତା ହବ ଆଉ ବିଶେଷ୍ୟ ପଦ ହବ। ଯଦି ଆମେ କେତେ ଆଉ କିପରି ଏସବୁ କହିକି ଆମେ କ୍ୱେଶ୍ଚିନ୍ କରୁଛନ୍ତି, ଆନ୍ସର ପାଉଛନ୍ତି, ତାହା ହେଇଯିବ ଆମର ବିଶେଷଣ ପଦ। ଯେମିତିକି ମୁଁ ଯଦି କହିବି ସାହସୀ ବ୍ୟକ୍ତି ସବୁଥିରେ ଜିତେ, କିପରି ବ୍ୟକ୍ତି? ଆନ୍ସର ଆସିବ ସାହସୀ ବ୍ୟକ୍ତି। ତ କିପରି କହି କ୍ୱେଶ୍ଚନ କଲେ ଯୋଉଟା ଆନ୍ସର ଆସୁଛି, ତାହା ହେଲା ବିଶେଷଣ। କଣ କିଏ କହି କ୍ୱେଶ୍ଚନ କଲେ ଆନ୍ସର କଣ ହବ? ବିଶେଷ୍ୟ। ହେଲା, ନେକ୍ସଟ ଯିବା। 3 କିଲୋ ଚିନି ଦିଅ। ଏଠାରେ 3 କିଲୋ କେଉଁ ପ୍ରକାରର ବିଶେଷଣ? ପରିମାଣବାଚକ, ସଂଖ୍ୟାବାଚକ, ପୂରଣବାଚକ ନା ଗୁଣବାଚକ? କଣ ହବ? 3 କିଲୋ ପଚାରିଛି, କୋଉ ପ୍ରକାରର ବିଶେଷଣ ପଦ ହବ? କଣ ହବ କରେକ୍ଟ ଆନ୍ସର? ଜଲ୍ଦି ଜଲ୍ଦି ଦେଲ। 323 ଜଣ ଅଛ, ଲାଇକ୍ 73। ଜଲ୍ଦି ଜଲ୍ଦି ସବୁ ଲାଇକ୍ କରିଦେଲ, ଜଲ୍ଦି ଜଲ୍ଦି ସବୁ ଲାଇକ୍ କରିଦିଅ। ଏଇ ଚ୍ୟାନେଲକୁ କିଣିବି ଆଜି। ଆରେ ଆରେ ଆରେ, ଏତେ ସାହସର ସହିତ ତମେ ଆସିଛ ଚ୍ୟାନେଲ ଦେଖିବା ପାଇଁ, କିଣିବାକୁ। କଣ ହବ correct answer 3 number question? Option A, option A, ପରିମାଣବାଚକ ବିଶେଷଣ। Very good. ଆମର ଥାଏ ଗୋଟେ ପରିମାଣବାଚକ, ସଂଖ୍ୟାବାଚକ, ପୂରଣବାଚକ, ଏଇ ତିନିଟାରେ ଆମେ କନଫ୍ୟୁଜ ହୁଅନ୍ତି। କିନ୍ତୁ ତମେ ମାଇଣ୍ଡରେ ରଖିବ, ପରିମାଣ କହିଲା ମାନେ କିଛି ଗୋଟେ କ୍ୱାଣ୍ଟିଟିକୁ ବୁଝଉଛି। ଲିଟର ହେଇଗଲା, ଆଞ୍ଜୁଳାଏ ହେଇଗଲା, ମେଞ୍ଚାଏ ହେଇଗଲା, ପୁଳାଏ ହେଇଗଲା, ପୁଞ୍ଜାଏ ହେଇଗଲା, ଗଉଣିଏ ହେଇଗଲା, ଏ ସବୁ ଗୋଟେ ଗୋଟେ କଣ ନା ପରିମାଣ ବୋଲି। କିଲୋ କି ଲିଟର ଏସବୁ ଆମର ପରିମାଣ ବୋଲି ଆମେ କହିଥାନ୍ତି। କିନ୍ତୁ ଏଇ ଯୋଉ ପରିମାଣରେ ଯୋଉ 3, 4, 5 ଏସବୁ ଲାଗିଯାଉଛି, ସେଟା ଆମର ସଂଖ୍ୟାରେ ଯାଉଛି। ଯଦି 3, 4, 5 ଏସବୁ ତଳେ ଅଣ୍ଡରଲାଇନ ଦିଆ ହେଇଛି, ତାହେଲେ ଯିବ ସଂଖ୍ୟାରେ। କିନ୍ତୁ ଯଦି କିଲୋ ତଳେ ଅଣ୍ଡରଲାଇନ ଦେଇଛି, ଲିଟର ତଳେ ଅଣ୍ଡରଲାଇନ ଦେଇଛି, ତାହେଲେ ହେଇଯିବ ସେଟା ପରିମାଣରେ। କିନ୍ତୁ ଯଦି କିଲୋ ଲିଟର ସହିତ ସଂଖ୍ୟା ସହିତ ଅଣ୍ଡରଲାଇନ ଦିଆ ହେଇଛି, ତାହେଲେ ବି ଆମେ ପରିମାଣକୁ କହିବା, ସଂଖ୍ୟା କହିବା ନାହିଁ। ପୂରଣ କିନ୍ତୁ କହିଲେ କଣ ହବ? ଯୋଉ 3 ଆମେ କହୁଛନ୍ତି, ସେଠି ତୃତୀୟ ହେଇଯିବ, ଚତୁର୍ଥ ହେଇଯିବ, ପଞ୍ଚମ ହେଇଯିବ, ଷଷ୍ଠ ହେଇଯିବ। ହେଲା? ହଁ, ଭେରି ଗୁଡ। ତ ଏଇଟା ହଉଛି ଆମେ ଦେଖିବା ପାଇଁ ପଡିବ କୋଉଟା ଆକ୍ଚୁଆଲି ଲାଗିଛି। ତ ୟାର ଡେଫିନେସନ କଣ ପୂରଣବାଚକର ନା ସଂଖ୍ୟାରୁ ନିଷ୍ପନ୍ନ ହୋଇକି ଯେ ସଂଖ୍ୟାର କ୍ରମିକତାକୁ ବୁଝାଇଥାଏ, ତାକୁ ଆମେ ପୂରଣବାଚକ ବିଶେଷଣ ବୋଲି କହିଥାନ୍ତି। ରାମ ନବମ ଶ୍ରେଣୀରେ ପଢୁଛି। ରାମ ନବମ ଶ୍ରେଣୀରେ ପଢୁଛି। ନବମଟା କୋଉ ପ୍ରକାର ବିଶେଷଣ? ଏବେ ସାଙ୍ଗେ ସାଙ୍ଗେ କହିଲେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ନବମ, ଏସବୁ ଯାକ କଣ ନା ଗୋଟେ ଗୋଟେ ପୂରଣବାଚକ ବିଶେଷଣ ବୋଲି। ହେଲା? କ୍ରିୟାବାଚକ ବିଶେଷ୍ୟ କହିଲା ମାନେ, କ୍ରିୟାବାଚକ ବିଶେଷ୍ୟ କହିଲା ମାନେ ଯାହାକି ଆମର କଣ ନା କାଳର ସୂଚନା ଦଉନଥିବ, କିନ୍ତୁ କାର୍ଯ୍ୟର ନାମକୁ ବୁଝଉଥିବ, ତା ହଉଛି ଆମର କ୍ରିୟାବାଚକ ବିଶେଷ୍ୟ ପଦ। କିନ୍ତୁ କ୍ରିୟାବାଚକ ବିଶେଷଣ କିଏ ସେ? କ୍ରିୟାଜ ବିଶେଷଣ ଯିଏ, କ୍ରିୟାବାଚକ ବିଶେଷଣ ସିଏ। ଏଇଟା ମନେ ରଖିବ। ହେଲା? ମୁଁ କଣ କହିଲି ନା କ୍ରିୟାବାଚକ ବିଶେଷ୍ୟ ହଉଛି କିଏ ସେ? ମୁଁ ଯଦି କହିବି କି ହଉଛି କଣ, ପିଲାମାନଙ୍କର ଖାଇବା ସରିଲା। ହେଲା? ଏଠି ଯୋଉ ଖାଇବା ତଳେ ଅଣ୍ଡରଲାଇନ ଦିଆହେଇଛି, ତାହା ହଉଛି ଗୋଟେ ବିଶେଷ୍ୟ ପଦ। କୋଉ ପ୍ରକାର ବିଶେଷ୍ୟ ନା କ୍ରିୟାବାଚକ ବିଶେଷ୍ୟ ପଦ। କାହିଁକି ନା ଖା ଯୁକ୍ତ ଇବା ଖାଇବା, ଖାଇବାର କୌଣସି ପ୍ରକାର କାଳ ସୂଚନା ମିଳୁନାହିଁ ଆମକୁ, ତ କାଲି କାର୍ଯ୍ୟର ନାମକୁ ବୁଝଉଥିବ। କାଳର ସୂଚନା ଯଦି ନ ଦଉଥିବ, ତାହେଲେ ଆମର କଣ ହେଇଯିବ ନା ହଉଛି ଖାଇବା ହେଇଯିବ ବିଶେଷ୍ୟ ପଦ। ଯଦି ମୁଁ କ୍ରିୟାବାଚକ ବିଶେଷ୍ୟ ପଦ ମୁଁ ଯଦି ଲେଖିଥାନ୍ତି ପିଲାଟି ଖାଉଛି, ଖାଉଛିରୁ କାଳ ସୂଚନା ମିଳୁଛି, ବର୍ତ୍ତମାନରେ ଖାଉଛି ବୋଲି, ସେଥିପାଇଁ ଏଟାକୁ ଆମେ ବିଶେଷ୍ୟ ବୋଲି କହିବାନି, ଆଉ କ୍ରିୟାବାଚକ ବିଶେଷ୍ୟ କହିବା କଣ ନା କ୍ରିୟା ବୋଲି କହିବା। ଯଦି ମୁଁ ଏଠି ଲେଖିବି ଖାଇବାର ପିଲା ଗଲା ମଥୁରାପୁରକୁ, ମଥୁରାପୁରକୁ, ତାହେଲେ ଏଠି ଯୋଉ ଖାଇବାଟା ଲାଗିନି କି, ଏଇଟା ଆମର ହେଇଯିବ ବିଶେଷଣ। ବିଶେଷଣ କୋଉ ପ୍ରକାର ବିଶେଷଣ ନା କ୍ରିୟା ଜ ବିଶେଷଣ କହିପାରିବ, କ୍ରିୟା ଜ ବିଶେଷଣ କହିପାରିବ, ନହେଲେ କ୍ରିୟାବାଚକ ବିଶେଷଣ କହିପାରିବ। କ୍ରିୟାବାଚକ ବିଶେଷ୍ୟ ଅଲଗା, କ୍ରିୟାବାଚକ ବିଶେଷଣ ମଧ୍ୟ ଆମର ହଉଛି ଅଲଗା। କାହିଁକି ଏଠି କ୍ରିୟାବାଚକ ବିଶେଷଣ ହେଲା? କାହିଁକି ନା ମୁଁ ଏଠି କହିଲି ଖା ଯୁକ୍ତ ଇବା ଖାଇବା, କିନ୍ତୁ ଏଇ ଯୋଉ ଖାଇବାଟା ପିଲାର ଅବସ୍ଥାକୁ ବୁଝଉଛି।
ଏଠି ଯୋଉ ଖାଇବାଟା କୋଉ ପିଲାର ଅବସ୍ଥାକୁ ବୁଝାଉ ନାହିଁ, ଗୋଟେ କାର୍ଯ୍ୟର ନାମକୁ ବୁଝଉଛି। ଯଦି କାର୍ଯ୍ୟର ନାମକୁ ବୁଝେଇକି କାଳର ସୂଚନା ଦେଲା ନାହିଁ, ତାହେଲେ ସେଟା ହଉଛି କ୍ରିୟାବାଚକ ବିଶେଷ୍ୟ। ଯଦି କାର୍ଯ୍ୟର ନାମକୁ ବୁଝେଇକି କାଳର ସୂଚନା ଦଉଛି ତିନୋଟି କାଳର, ତାହେଲେ ସେଟା ହେଲା କ୍ରିୟା। ଯଦି ଆମର କୌଣସି ପ୍ରକାର ଧାତୁ ପ୍ରତ୍ୟୟ ମିଶିକି ଆମର ସୃଷ୍ଟି ହଉଛି ଆଉ କ୍ରିୟାରୁ ହିଁ ସୃଷ୍ଟି ହେଇଛି, ସିଏ ବିଶେଷ୍ୟର ଅବସ୍ଥାକୁ ବୁଝଉଛି, ତାକୁ ଆମେ କହିବା ବିଶେଷଣ, ଯାହାକି କ୍ରିୟାବାଚକ ବିଶେଷଣ ବା ଆମର କ୍ରିୟା ଜ ବିଶେଷଣ। କ୍ଲିୟର ସମସ୍ତଙ୍କର? କ୍ଲିୟର ଟି? ନେକ୍ସଟ ଯିବା କ୍ୱେଶ୍ଚନ। 5 ନମ୍ବର କ୍ୱେଶ୍ଚନ, ରାମ ଓ ଶ୍ୟାମ ବିଦ୍ୟାଳୟକୁ ଗଲେ, ଏଠାରେ ଓଟା କେଉଁ ପ୍ରକାରର ପଦ? ଓଟା କେଉଁ ପ୍ରକାରର ପଦ ବୋଲି ପଚାରିଛି। Very good Rosalin, very good. 5 number question answer ସମସ୍ତେ ଦେଇଦିଅ। ରାମ ଓ ଶ୍ୟାମ ବିଦ୍ୟାଳୟକୁ ଗଲେ, ଓ ଲାଗିଛି। ଓ ଏଠି ଆମର କଣ ନା ସଂଯୋଜକ ଅବ୍ୟୟର କାମ କରୁଛି। ଓ ଏଠି ଅବ୍ୟୟ ପଦ। କୋଉ ପ୍ରକାର ଅବ୍ୟୟ ପଚାରିଲେ ଲେଖିବ ସଂଯୋଜକ ଅବ୍ୟୟ, କାହିଁକି ନା ଇଏ ରାମ ଆଉ ଶ୍ୟାମକୁ କଣ କଲା? ସଂଯୋଗ କଲା ବା ଯୋଡ଼ିଲା। ଆଉ ଏଠି ଆଉ ଗୋଟେ ଜିନିଷ ମନେ ରଖିବ, ଅବ୍ୟୟ ପଦ ହଉଛି କଣ କହିଲ? ନବ୍ୟୟ ହେଲା, ନବ୍ୟୟ, ଯାହା ପରିବର୍ତ୍ତନ ହୁଏ ନାହିଁ ତାହା ହିଁ ହଉଛି ଅବ୍ୟୟ। କ୍ୱେଶ୍ଚିନ୍ ଏଠି ପଚାରି ପାରିବ, ତିନୋଟି ସରି ପାଞ୍ଚଟି ପଦମାନଙ୍କ ମଧ୍ୟରୁ କେଉଁ ପଦର କୌଣସି ପ୍ରକାର ପରିବର୍ତ୍ତନ ହୁଏ ନାହିଁ? ଲେଖିବ ଅବ୍ୟୟ ପଦର କୌଣସି ପ୍ରକାର ପରିବର୍ତ୍ତନ ହୁଏ ନାହିଁ। ହେଲା, ସେ ନିଜେ ହିଁ କାମଟି କରିଛନ୍ତି। ଏ ନିଜେଟା କୋଉ ପ୍ରକାରର ସର୍ବନାମ? କୋଉ ପ୍ରକାରର ସର୍ବନାମ? ଗୁରୁତ୍ୱ ଆରୋପ। ହେଲା, ଗୋଟେ ଆଡ କଲି ମୁଁ ଏଇଟା। ମତେ ଏବେ କୁହ, ଏ ବି ସି ଡି ନା ଇ? ଗୁରୁତ୍ୱ ଆରୋପ ସର୍ବନାମ ହବ ନା ସମୁଚୟୀ ନା ପ୍ରଶ୍ନବାଚକ ନା ଆତ୍ମବାଚକ ନା ନିର୍ଦ୍ଦେଶାତ୍ମକ? କରେକ୍ଟ ଆନ୍ସର ଅପସନ ବି କହୁଛ? Option B. Option B ଏଠି ହବ ନାହିଁ। ହେଲା, ଅପସନ ବି ଏଠି ହବନି, ସେଇଥିପାଇଁ ହିଁ ମୁଁ ଗୋଟେ ଆଡ କଲି ତମମାନଙ୍କର ଅପସନ। ଏଠି ଆନ୍ସର ହେଇଯିବ କଣ କହିଲ? ଗୁରୁତ୍ୱ ଆରୋପ ସର୍ବନାମ ପଦ। ଏଇଠି ଗୋଟେ ଜିନିଷ ମନେ ରଖିବ, ଯଦି ବେଳେ ବେଳେ କ୍ୱେଶ୍ଚିନ୍ କଣ କରେ, ଟିକେ ଇନଡେପ୍ଥ କରିବା ପାଇଁ ଦିଟାଙ୍କ ଅପସନ ଆମର ଆଡ କରିଦେଇଥାଏ। ଦିଟା ଅପସନ ଆଡ କରେ ମାନେ କଣ ନା ଆତ୍ମବାଚକକୁ ହିଁ ଆମେ ଗୁରୁତ୍ୱ ଆରୋପ ସର୍ବନାମ କୁହନ୍ତି। ହେଲା, ଆତ୍ମବାଚକ ଯାହା ଗୁରୁତ୍ୱ ଆରୋପ ସର୍ବନାମ ମଧ୍ୟ ସେଇଆ। କିନ୍ତୁ ଯଦି କଣ କରିଥିବ ନା ହଉଛି ଗୁରୁତ୍ୱ ଆରୋପ ସର୍ବନାମ ଆତ୍ମବାଚକ ସର୍ବନାମ ଦିଟା ଦେଇଦେଇଥିବ, ତମେ ତ ଆଉ ଦିଟାରେ ଗୋଲ ବୁଲେଇବନି, ଗୋଟେକୁ ହିଁ ବୁଲେଇବାର ଅଛି। ତ ଯଦି ଦୁଇଟି ଆମର କଣ ଅଛି ନା ଆତ୍ମବାଚକ ସର୍ବନାମ ଅଛି, ତାହେଲେ ସେଠି ଆମେ କଣ କରିବା? ଆତ୍ମବାଚକ ସର୍ବନାମ କରିବା। ଆତ୍ମବାଚକ ସର୍ବନାମ କରିବା। ଯୋଉଠି ଗୋଟିଏ ମାତ୍ର ଆତ୍ମବାଚକ ସର୍ବନାମ ଅଛି, ସେଠି ଆମେ କଣ କରିବା ନା ଗୁରୁତ୍ୱ ଆରୋପ ସର୍ବନାମ କରିବା। ତ ଏଠି ଲେଖା ହେଇଛି ସେ ନିଜେ ଏହି କାମଟି କରିଛନ୍ତି। ନିଜେ ମାନେ ଗୋଟିଏ ହିଁ ଏଠି ଅଛି ଯେହେତୁ, ସେଥିପାଇଁ ଗୁରୁତ୍ୱ ଆରୋପ ସର୍ବନାମ ହେଲା। ଯଦି ଏଠି ଲେଖା ହେଇଥାନ୍ତା ସେ ନିଜେ ନିଜର ଦୁଷ୍କୃତି ପାଇଁ ଦାୟୀ, ତାହେଲେ ନିଜେ ନିଜର ଦିଟା ଥିଲେ ଆମର ହବ ଆତ୍ମବାଚକ ସର୍ବନାମ। ଶିକ୍ଷକ ନିଜେ ଆସି ସ୍ୱପରିଚୟ ଦେଲେ, ନିଜେ ସ୍ୱ ଦିଟା ଥିଲେ ଆନ୍ସର ହେଇଯିବ ଆତ୍ମବାଚକ ସର୍ବନାମ। କିନ୍ତୁ ଯେହେତୁ ଗୋଟିଏ ଆତ୍ମବାଚକ ସର୍ବନାମ ଅଛି, ସେଠି ଆନ୍ସର ହେଇଯିବ ଗୁରୁତ୍ୱ ଆରୋପ ସର୍ବନାମ। ଏଟା ମନେ ରଖିଥାଅ, ଏଟା ଇନଡେପ୍ଥ କ୍ୱେଶ୍ଚିନ୍ ପାଇଁ। ଯଦି ବି ବେଳେ ବେଳେ କନଫ୍ୟୁଜ ପାଇଁ ପଚାରିଲା, ଦେନ୍ ଏଟା କରିବ। ହେଲା। ଦେନ୍ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅକର୍ମକ କ୍ରିୟାର ଉଦାହରଣ? ଶିଶୁଟି ହସୁଛି, ରାମ ଭାତ ଖାଉଛି, ସୀତା ବହି ପଢୁଛି, ଗୋପାଳ ଚିଠି ଲେଖୁଛି। କୋଉଟା ଅକର୍ମକ କ୍ରିୟାର ଗୋଟେ ଉଦାହରଣ ଦେଇଛି, ଚିହ୍ନ। କଣ ହବ କରେକ୍ଟ ଆନ୍ସର? କଣ ହବ କରେକ୍ଟ ଆନ୍ସର? ଶିଶୁଟି ହସୁଛି। ଶିଶୁଟି ହସୁଛି, ଖାଉଛି, ରାମ ଭାତ ଖାଉଛି। କଣ ଖାଉଛି? ଭାତ। କିଏ ଖାଉଛି? ରାମ। କର୍ତ୍ତା ଅଛି ଏଠି, ଗୋଟେ କର୍ମ ଅଛି, ସେଥିପାଇଁ ସକର୍ମକ।
ପଢୁଛି, କିଏ ପଢୁଛି? ସୀତା। କଣ ପଢୁଛି? ବହି। ବହି ଆମର ଗୋଟେ କର୍ମ ଅଛି, ସେଥିପାଇଁ ଏଟା ସକର୍ମକ। ଗୋପାଳ ଚିଠି ଲେଖୁଛି। ଲେଖୁଛି, କଣ ଲେଖୁଛି? ଚିଠି। କିଏ ଲେଖୁଛି? ଗୋପାଳ। ତ ଚିଠି ଆମର ଗୋଟେ କର୍ମ ଅଛି। ତ ସବୁଥିରେ ଗୋଟେ ଗୋଟେ କର୍ମ ଯେହେତୁ ଅଛି, ତ ସେଥିପାଇଁ ଆମର ଏଠି ସବୁ ଯାକ ସକର୍ମକ। କିନ୍ତୁ ଶିଶୁଟି ହସୁଛି, କଣ ହସୁଛି? କିଛି ବି ନାହିଁ। ତ ସେଥିପାଇଁ ସେଟା ହେଇଗଲା ଆମର ଅକର୍ମକ କ୍ରିୟା। ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ମତେ କହିବ, ହେଲା? ଗଛରୁ ଆମ୍ବ ପଡ଼ିଲା, ପଡ଼ିଲାଟା କୋଉ ପ୍ରକାରର କ୍ରିୟା? ପଡ଼ିଲାଟା କୋଉ ପ୍ରକାରର କ୍ରିୟା? ସକର୍ମକ, ଅକର୍ମକ, ଦ୍ୱିକର୍ମକ, ପ୍ରେରଣାର୍ଥକ। କଣ ହବ କହିଲ? ଗଛରୁ ଆମ୍ବ ପଡ଼ିଲା, କଣ ହବ? ଏଇଟା କଣ ଅପାଦାନ କାରକର ହିଁ ଗୋଟେ ଲାଷ୍ଟ ଏକ୍ଜାମ୍ପଲ ହେଇକି ରହିଗଲା। ମୁଁ ତମକୁ କାରକ ପଚାରିଛି, ଦେଖିଲ ତ ମାଇଣ୍ଡ ସେଟ୍ କେମିତିକା। ଯେତେବେଳେ ଆମେ କଣ କରୁଛନ୍ତି, ସବୁବେଳେ ସେଇ ଜିନିଷର ହିଁ ଏକ୍ଜାମ୍ପଲ ସେଇ ଗୋଟେ ଜିନିଷରେ ହିଁ ନିଅନ୍ତି, ତ ସବୁବେଳେ ମାଇଣ୍ଡରେ ରୁହେ ନା ଏଇଟା ହେଲା ଅପାଦାନ କାରକ। ସେଠି ଅପାଦାନ ବି ଦେଇଥିବ ତମକୁ ଜାଣିବା ପାଇଁ। ଏକ୍ଜାମିନର ସମସ୍ତଙ୍କ ମାଇଣ୍ଡକୁ ପୁରା ପଢି ଦେଇଛି, ହେଲା। ଅପାଦାନ କାରକ କଥା ମୁଁ ପଚାରିଲି, ମୁଁ କହିଲି କର୍ମ କଣ, କୋଉ କ୍ରିୟା? ସବୁ ସକର୍ମକ। ହେ ଭାଇ, ସକର୍ମକ ଆନ୍ସର ହବ। ସବୁ ପଢା ବ୍ୟର୍ଥ ଗଲା। ସକର୍ମକ ହବଟି? କାହାର ବି ଗୋଟେ ଠିକ ଆନ୍ସର ଆସୁନି ଯାଏ, କାହାର ବି ଗୋଟେ ନାହିଁ, କାହାର ବି ଗୋଟେ ଆସୁନି ଏଯାଏ। ହେଇ ଆଇଲା। ପ୍ରିୟ, କଣ ଲେଖିଛ ତମ ନାଁ? ପ୍ରିୟଦର୍ଶନୀ। ମୁଁ ଏବେ ଜଏନ୍ ହେଲି। ମୁଁ କହିଲି କି ସକର୍ମକ, ଅକର୍ମକ, ଦ୍ୱିକର୍ମକ, ପ୍ରେରଣାର୍ଥକ। ଆନ୍ସର ହବ ସକର୍ମକ ନୁହେଁ, ଅକର୍ମକ। ଏଠି କର୍ମ କାହିଁ? ଏଠି କର୍ମ ଅଛି? ଏଠି ତ କିଛି କର୍ମ ନାହିଁ। କ୍ୱେଶ୍ଚନ ପଚାରିବ, ପଡିଲା, କଣ ପଡିଲା? ଆମ୍ବ ପଡିଲା। କିଏ ପଡିଲା? ଅଛି କିଛି? ଇଏ ଗୋଟେ ହିଁ ଆନ୍ସର ଆସୁଛି ନା ନାହିଁ? କେଉଁଠାରୁ ପଡିଲା କହିକି କ୍ୱେଶ୍ଚନ କଲେ ଆନ୍ସର ଆସେ ଆମର କଣ ନା ଗଛରୁ। ଏଟା ଆମର ଅପାଦାନ କାରକ, ଏଟାକୁ ଛାଡି ଦିଅ। ମୁଁ ପା କହୁଛି ଏଟା କୋଉ ପ୍ରକାର କ୍ରିୟା ବୋଲି। ଏଇଟା ବା ଆମର କର୍ତ୍ତା, ଆମ୍ବଟା ଏଠି କର୍ତ୍ତା, ଏଟା କର୍ମ ନୁହେଁ। କହିଥିଲି, ମନେ ପକାଅ, କଣ କହିକି କ୍ୱେଶ୍ଚନ କଲେ ଆନ୍ସରରେ କର୍ମ ଆସେ। କିନ୍ତୁ ଯଦି ଆମେ କିଏ କହିକି କ୍ୱେଶ୍ଚନ କରିବା, ସେଠି କିଏ କହିକି କ୍ୱେଶ୍ଚନ ଯଦି ଆନ୍ସର ଥାଏ, ତାପରେ କଣ କହି କ୍ୱେଶ୍ଚନ କଲେ ଆନ୍ସର ଆମର କର୍ମ ଆସେ। ଯେମିତି ମୁଁ କହିଲି ସେଠି ଆମର କଣ ଦେଖ, ସୀତା ବହି ପଢୁଛି। କିଏ ପଢୁଛି? ସୀତା। ଏଟା ହେଲା କର୍ତ୍ତା। କଣ ପଢୁଛି? ବହି ହେଇଗଲା ଆମର କର୍ମ। ଯଦି ମୁଁ ଖାଲି ଏଠି ଲେଖିଛି ଗଛରୁ ଆମ୍ବ ପଡିଲା, ଏଠି କିଏ କହିକି ତ କ୍ୱେଶ୍ଚନ ଆନ୍ସର ନାହିଁ। ଆମ୍ବ କହିକି ହିଁ କଣ କହି କ୍ୱେଶ୍ଚନ କରୁଛନ୍ତି, କିନ୍ତୁ ଏଟା କର୍ମ ଭଳିଆ ଆମକୁ ସିନା ଲାଗୁଛି, କିନ୍ତୁ ଏଟା କର୍ମ ନୁହେଁ, ଏଟା ହେଇଗଲା ଆମର କର୍ତ୍ତା। ହେଲା? ମୁଁ ସେ ଭାବୁଥିଲି କାଳେ ଭୁଲ ହେଇଯିବ, ସେଥିପାଇଁ କହିଲି। ସେ କାଳେରେ ଲେଖିଦେଇକି ପଳେଇ ଆସିଥିବ, ଏକ୍ଜାମିନର ମାର୍କ କାଟି ଦେଇଥିବ। ହେଲା? ନେକ୍ସଟ, ଶିକ୍ଷକ ଛାତ୍ରଙ୍କୁ ବ୍ୟାକରଣ ପଢାଉଛନ୍ତି। ଏଠାରେ ପଢାଉଛନ୍ତି କେଉଁ ପ୍ରକାରର କ୍ରିୟା? ଶିକ୍ଷକ ଛାତ୍ରଙ୍କୁ ବ୍ୟାକରଣ ପଢାଉଛନ୍ତି, ଏଠାରେ ପଢାଉଛନ୍ତି କେଉଁ ପ୍ରକାରର କ୍ରିୟା? ମୁଁ ଜାଣିଛି ଗଭର୍ଣ୍ଣମେଣ୍ଟ ଅପସନଟା ହିଁ ମାରିବ। କଣ ହବ correct answer? Rosalin, very good. ଶିକ୍ଷକ ଛାତ୍ରଙ୍କୁ ବ୍ୟାକରଣ ପଢାଉଛନ୍ତି, ପଢାଉଛନ୍ତି କେଉଁ ପ୍ରକାରର କ୍ରିୟା? ଗଭର୍ଣ୍ଣମେଣ୍ଟ ଅପସନ ଧରିବ ଆଉ କଣ? ବୋଥ। ହଁ, very good. Option B is the correct answer. ନା sorry, D is the correct answer. କିନ୍ତୁ ଏଠି ସିନା ବି ସି ଦେଇଛି ବୋଲି ଆମେ ମାରିଲେ, ଯଦି ଏଇ ଅପସନଟା ନଥାନ୍ତା, ଯଦି ଏଇ ଅପସନଟା ଧର ନାହିଁ, ତାହେଲେ କଣ କରିଥାନ୍ତ କହିଲ? ତାହେଲେ କଣ କରିଥାନ୍ତ? ଯଦି ଆମର ଅପସନ ଡି ନାହିଁ, ଖାଲି ଦେଇଛି ସକର୍ମକ, ଦ୍ୱିକର୍ମକ, ପ୍ରେରଣାର୍ଥକ, ତାହେଲେ ଆମେ କଣ କରିଥାନ୍ତେ? ଜଲ୍ଦି ଜଲ୍ଦି ଆନ୍ସର ଦବ। ଡି ଅପସନଟାକୁ ଛାଡିକି ଆଉ କଣ ଆନ୍ସର ହେଇପାରିବ? ଯଦି ଏଇଟା ଅଛି ବୋଲି ଆମେ ଡି ମାରୁଛନ୍ତି, ଡି ଯଦି ନଥାନ୍ତା କଣ ମାରିଥାନ୍ତେ? ପ୍ରେରଣାର୍ଥକ ମାରିଥାନ୍ତେ ନା ଆମେ ଦ୍ୱିକର୍ମକ ମାରିଥାନ୍ତେ? ଦ୍ୱିକର୍ମକ ମାରିଥାନ୍ତେ। ଭେରି ଗୁଡ। କାହିଁକି ଦ୍ୱିକର୍ମକ ମାରିଥାନ୍ତେ? କାହିଁକି ନା ଆମେ ପଢିଛନ୍ତି ଗୋଟେ ଅକର୍ମକ କ୍ରିୟାଟି ପ୍ରେରଣାର୍ଥକ ହେଲେ ସେଟା ସକର୍ମକ ହୁଏ ଏବଂ ଗୋଟେ ସକର୍ମକ କ୍ରିୟାଟି ଯେତେବେଳେ ପ୍ରେରଣାର୍ଥକ ହୁଏ, ତାହା ସେତେବେଳେ ଦ୍ୱିକର୍ମକ ହୁଏ। ତ ସେଥିପାଇଁ ପ୍ରେରଣାର୍ଥକ, ଦ୍ୱିକର୍ମକ ଦିଟା ଯେତେବେଳେ ଅପସନ୍ ଥାଏ, ଆମେ ଦ୍ୱିକର୍ମକକୁ ଅଧିକ ପ୍ରାୟୋରିଟି ଦିଅନ୍ତି, କାହିଁକିନା ପ୍ରେରଣାର୍ଥକ କ୍ରିୟାଟା ହିଁ ଆମର ଦ୍ୱିକର୍ମକ ହୋଇଥାଏ। ହେଲା, ନେକ୍ସଟ ଯିବା। ଧୀରେ ଧୀରେ ପବନ ବହୁଛି, ଏଠାରେ ଧୀରେ ଧୀରେ କେଉଁ ପ୍ରକାରର ପଦ? କ୍ରମବୋଧକ ବିଶେଷଣ, କ୍ରିୟା ବିଶେଷଣ, ବିଶେଷଣର ବିଶେଷଣ ନା ସର୍ବନାମିକ ବିଶେଷଣ? କଣ ହବ କରେକ୍ଟ ଆନ୍ସର? କଣ ହବ କରେକ୍ଟ ଆନ୍ସର? ଧୀରେ ଧୀରେ ପବନ ବହୁଛି, ଧୀରେ ଧୀରେ କେଉଁ ପ୍ରକାରର ପଦ? ଜଲ୍ଦି ଜଲ୍ଦି ଆନ୍ସର ଦିଅ। ମ୍ୟାମ୍, କଣ ପ୍ରେରଣାର୍ଥକ ବୁଝେଇଦେବି? ହଉ, ବୁଝେଇଦେବି। ଆଉ ଅପସନ ବି କ୍ରିୟା ବିଶେଷଣ। ଭେରି ଗୁଡ, କ୍ରିୟା ବିଶେଷଣ ହେଇଯିବ କରେକ୍ଟ ଆନ୍ସର। କାହିଁକି ନା ଆମେ ପବନ ବହୁଛି କହୁଛନ୍ତି, ବହୁଛି କିପରି ବହୁଛି? ପବନ କିପରି ବହୁଛି ନା ଧୀରେ ଧୀରେ ବହୁଛି। ତ ଧୀରେ ଧୀରେ କରିକି ଆମେ ବହୁଛି ଧରିକି ଯଦି କ୍ୱେଶ୍ଚିନ୍ କରୁଛନ୍ତି କ୍ରିୟାକୁ କିପରି ବହୁଛି ବୋଲି, ଆନ୍ସର ଯେହେତୁ ଧୀରେ ଧୀରେ ଆସୁଛି, ତାହେଲେ କ୍ରିୟାକୁ ଇଏ ବିଶେଷିତ କଲା, କ୍ରିୟା ବିଶେଷଣ ହେଇଯିବ ଆନ୍ସର। କିନ୍ତୁ ଯଦି ଏଠି ଅବ୍ୟୟ ଥାନ୍ତା, କୋଉ ପ୍ରକାର ଅବ୍ୟୟ ବୋଲି ପଚାରିଥାନ୍ତା, ତାହେଲେ ଆମେ କରିଥାନ୍ତେ କ୍ରମବୋଧକ ଅବ୍ୟୟ ବୋଲି। କାହିଁକିନା କ୍ରମବୋଧକ ଅବ୍ୟୟ କହିଲା ମାନେ କ୍ରିୟାର କ୍ରମିକତାକୁ ଯିଏ ସୂଚେଇଲା, ସିଏ ହେଲା ଆମର କ୍ରମବୋଧକ ଅବ୍ୟୟ। ଆମକୁ ତ ପଚାରିଛି ଆମର କଣ ବିଶେଷଣରେ ହିଁ ସବୁ ଅଛି, ତ ସେଥିପାଇଁ କ୍ରିୟା ବିଶେଷଣ ହେଇଗଲା ଆନ୍ସର। ଆଚ୍ଛା, ମତେ କହିଲ, ବହୁଚିଟା କୋଉ ପ୍ରକାରର କ୍ରିୟା? ସକର୍ମକ, ଅକର୍ମକ, ଦ୍ୱିକର୍ମକ, ପ୍ରେରଣାର୍ଥକ। ବହୁଛି କୋଉ ପ୍ରକାରର କ୍ରିୟା? କଣ ହବ? କ୍ରମବୋଧକ ଅବ୍ୟୟ ଅଛି। ଭେରି ଗୁଡ ରୋଜାଲିନ। ବହୁଛି କୋଉ ପ୍ରକାର କ୍ରିୟା ହବ? ସକର୍ମକ, ଅକର୍ମକ, ଦ୍ୱିକର୍ମକ, ପ୍ରେରଣାର୍ଥକ। ଅକର୍ମକ ହେଲା। କାହିଁକି ନା କଣ ବହୁଛି? ପବନ ବହୁଛି। ପବନ ଏଠି କର୍ତ୍ତା ରୂପରେ ଅଛି, କର୍ମ ନୁହେଁ, ତ ଅକର୍ମକ କ୍ରିୟା। ଶ୍ରାବଣରେ ମେଘ ବରସେ, ଏଠାରେ ବରସେ କେଉଁ ପ୍ରକାରର କ୍ରିୟା? ଶ୍ରାବଣରେ ମେଘ ବରସେ, ସମାପିକା, ଅସମାପିକା, ଦ୍ୱିକର୍ମକ, ପ୍ରେରଣାର୍ଥକ। କଣ ହବ କରେକ୍ଟ ଆନ୍ସର? ବରସେ, ବରସେ କହିଲା ମାନେ ଏଠି ସମାପିକା, ସମାପ୍ତି ସୂଚନା ପ୍ରଦାନ କରୁଛି। ଅସମାପିକା ହବ ନାହିଁ, କାହିଁକିନା ଅସମାପ୍ତି ନାହିଁ ଏଟା। ଦ୍ୱିକର୍ମକ ହବ ନାହିଁ, ଦୁଇଟି କର୍ମ ନାହିଁ ଏଠି। ପ୍ରେରଣାର୍ଥକ ହବ ନାହିଁ, କୌଣସି ପ୍ରେରଣା ଯୋଗା ହଉନାହିଁ ଏଠି। ଏଠି ସକର୍ମକ ଥାନ୍ତା ଆଉ ଅକର୍ମକ ଥାନ୍ତା। ଏଠି ଯଦି ସକର୍ମକ ଥାନ୍ତା ଆଉ ଗୋଟେ ଅକର୍ମକ ମଧ୍ୟ ଥାନ୍ତା, ତାହେଲେ କୋଉଟା ହେଇଥାନ୍ତା ଆନ୍ସର କହିଲ? ସମାପିକାକୁ ଛାଡ଼ିଲା ପରେ ଯଦି ଅପସନରେ ସକର୍ମକ ଅକର୍ମକ ବି ଦେଇଥାନ୍ତା, ତାହେଲେ କୋଉ ଆନ୍ସର ହେଇଥାନ୍ତା? ଜଲ୍ଦି ଜଲ୍ଦି କହିଲ ଦେଖିଆ। ତମେମାନେ ଆଜି ଭାବୁଥିବ ଯୋଉ କ୍ୱେଶ୍ଚିନ୍ ଆସେ ସେଗୁଡାକ ମ୍ୟାମ୍ ନ କରେଇକି ଆହୁରି ଏକ୍ସଟ୍ରା କଣ ଗୋଟେ ପଚାରୁଛନ୍ତି, କିନ୍ତୁ ଏଇଗୁଡାକ ହିଁ ତମକୁ ଯଦି ପଚାରିବେ ତମମାନଙ୍କର କ୍ଲିୟର ହବ। ଅକର୍ମକ ହୋଇଥାନ୍ତା, ହେଲା, ଭେରି ଗୁଡ। ଅକର୍ମକ ହେଇଥାନ୍ତା ଯଦି ସମାପିକାକୁ ନଥାନ୍ତା, ଅଲଗା ଅପସନ ଥାନ୍ତା। ବରସେ କଣ ବରସେ ନା ମେଘ ବରସେ। ମେଘ ଆମର ଏଠି କର୍ମ ନୁହେଁ, ଏଠି କର୍ତ୍ତା। ଯାହାଙ୍କର ଧୈର୍ଯ୍ୟ ଅଛି ସେ ସଫଳ ହୁଅନ୍ତି, ଏଠାରେ ଯାହାଙ୍କର ସେ କେଉଁ ପ୍ରକାରର ସର୍ବନାମ ପଦ? କଣ ହବ କରେକ୍ଟ ଆନ୍ସର? ଯାହାଙ୍କର ଧୈର୍ଯ୍ୟ ଅଛି ସେ ସଫଳ ହୁଅନ୍ତି, ଯାହାଙ୍କର ସେ ଆମର କଣ କଣ ହବ? ପ୍ରଶ୍ନବାଚକ, ଆପେକ୍ଷିକ, ନିର୍ଦ୍ଦେଶାତ୍ମକ ନା ନିର୍ଣ୍ଣାୟକ? ଏଠି ପ୍ରଶ୍ନବାଚକ ତ କିଛି ବି ନାହିଁ, କ୍ୱେଶ୍ଚିନ୍ ମାର୍କ କଟିଂ। ନିର୍ଣ୍ଣାୟକ, ଯାହାଙ୍କର ସେ କାହାକୁ ନିର୍ଣ୍ଣୟ ସେ କରୁନାହିଁ। ନିର୍ଦ୍ଦେଶାତ୍ମକ, କାହାକୁ ଏଠି ନିର୍ଦ୍ଦେଶ କରାଯାଉ ନାହିଁ ବା ଇଣ୍ଡିକେସନ କରାଯାଉ ନାହିଁ। ତ ଅପସନ ଆପେକ୍ଷିକ। କିଏ ଗୋଟେ ଅପସନ ସି ଦେଇଛି, ବି ହବ, ହେଲା, ବି ଅପସନ ହବ। କାହିଁକି ନା ଯାହାଙ୍କର ସେ ଖାଲି ଯାହାର, ତାହାର, ଯେ, ସେ, ଯେମିତି ସେମିତି, ଯେତେବେଳେ ସେତେବେଳେ, ଏ ସବୁ ଗୋଟେ ଗୋଟେ ଆପେକ୍ଷିକ ସର୍ବନାମ ପଦ। ଆଉ ଆପେକ୍ଷିକ ସର୍ବନାମକୁ ଆଉ ଗୋଟେ ନାଁରେ କଣ ଜାଣନ୍ତି ନା ସମ୍ବନ୍ଧବାଚକ ସର୍ବନାମ ପଦ। କାହିଁକି ନା ସେ ସମ୍ବନ୍ଧ ସ୍ଥାପନ କରିବା ପାଇଁ ଆମର କଣ ଅପେକ୍ଷା ରଖିଥାଏ, ହେଲା, ସେଥିପାଇଁ ଆପେକ୍ଷିକ ଆଉ ସମ୍ବନ୍ଧବାଚକ ଦିଟା କୁହାଯାଏ। ତାପରେ 12 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତେଲ, ପାଣି, କ୍ଷୀର ଏଗୁଡ଼ିକ କେଉଁ ଶ୍ରେଣୀର ବିଶେଷ୍ୟ? ଜାତି, ବସ୍ତୁ, ଗୁଣ ନା ସଂଜ୍ଞା? କଣ ହବ କରେକ୍ଟ ଆନ୍ସର? ଆଡ ଆସୁଛି। କଣ ହବ କରେକ୍ଟ ଆନ୍ସର? ତେଲ, ପାଣି, କ୍ଷୀର ବସ୍ତୁବାଚକ ବିଶେଷ୍ୟ ପଦ।
ବସ୍ତୁବାଚକ ଏଟା କାହିଁକି ହେଇଛି ନା କୌଣସି ପ୍ରକାର ବସ୍ତୁର ନାମକୁ ବୁଝାଉଥିବ ଯଦି ଏବଂ ତାକୁ ଭାଙ୍ଗିଲା ପରେ, ଭାଙ୍ଗିକି ଛୋଟ ଛୋଟ ଟୁକୁଡ଼ା କଲା ପରେ ମଧ୍ୟ ଯଦି କୌଣସି ପ୍ରକାର ନାମରେ ପରିବର୍ତ୍ତନ ନ ଘଟେ, ଦେନ୍ ତାକୁ ବସ୍ତୁବାଚକ ବିଶେଷ୍ୟ ବୋଲି କହିବା। ଯଦି ନାମରେ କୌଣସି ପ୍ରକାର ପରିବର୍ତ୍ତନ ଘଟୁଛି, ଦେନ୍ ତାକୁ ଆମେ ଜାତିବାଚକ ବିଶେଷ୍ୟ ବୋଲି କହିବା। ଯେମିତିକି ଏଇଠି ମୋ ପାଖରେ ଅଛି ଗୋଟେ ପେନ୍। ଏ ପେନ୍ଟା ହେଇଗଲା ବା ଜାତିବାଚକ ବିଶେଷ୍ୟ, କିନ୍ତୁ ଯଦି ମୁଁ ପ୍ଲାଷ୍ଟିକ କହିବି, ସେଟା ହେଇଯିବ ଆମର ବସ୍ତୁବାଚକ ବିଶେଷ୍ୟ। ଯଦି କହିବି କବାଟ, ହେଇଯିବ ଜାତିବାଚକ ବିଶେଷ୍ୟ। ଯଦି ଆମେ ପ୍ଲାଷ୍ଟିକ କବାଟ କି ପ୍ଲାଏର କବାଟ କି ଆମର ଟିଣର କବାଟ କି ଲୁହାର କବାଟ କି ହେଉଛି କାଠର କବାଟ କହିବି, ଦେନ୍ ଆମର କ'ଣ ହେଇଯିବ? ଆନ୍ସର ହବ ବସ୍ତୁବାଚକ ବିଶେଷ୍ୟ। କାରଣ ତାକୁ ଭାଙ୍ଗିଲା ପରେ ବି ନାମରେ ପରିବର୍ତ୍ତନ ଘଟେ ନାହିଁ। କବାଟକୁ ଭାଙ୍ଗିଲେ ତାହା ବସ୍ତୁରେ ପରିଣତ ହେଇଯାଏ ବା ଚେଞ୍ଜ ହୁଏ ନାମରେ। ହେଲା, ଦେନ୍ ଯିବା। ବିଦ୍ୟାଶୂନ୍ୟ ଲୋକ ପଶୁ ସମାନ। ଏଠାରେ ବିଦ୍ୟାଶୂନ୍ୟ କେଉଁ ପ୍ରକାରର ବିଶେଷଣ? ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ବିଧେୟ ବିଶେଷଣ, ସାଧାରଣ ବିଶେଷଣ। କ'ଣ ହବ? ବିଦ୍ୟାଶୂନ୍ୟ ଲୋକ ପଶୁ ସମାନ। ଜଲ୍ଦି ଜଲ୍ଦି ଆନ୍ସର ଦିଅ ଦେଖିବା। ଅପସନ ଏ, ଗୁଣବାଚକ ବିଶେଷଣ। Very good. ଗୁଣବାଚକ ବିଶେଷଣ ବା ତାକୁ ଆମେ କହନ୍ତି ବିଶେଷ୍ୟର ବିଶେଷଣ। ଯଦି ଗୋଟେ ବିଶେଷ୍ୟର ପୂର୍ବରୁ ଗୋଟେ ବିଶେଷଣ ପଦ ଲାଗିକି ସେହି ବିଶେଷ୍ୟ ପଦକୁ ବିଶେଷିତ କରୁଥାଏ, ତାକୁ ଆମେ ଗୁଣବାଚକ ବା କଣ ନା ବିଶେଷ୍ୟର ବିଶେଷଣ ବୋଲି କହିଥାନ୍ତି। ଯଦି ଆମର ବିଶେଷ୍ୟର ପରେ କୌଣସି ପ୍ରକାର ବିଶେଷଣ ଲାଗୁଛି, ତାକୁ ଆମେ ବିଧେୟ ବିଶେଷଣ ବୋଲି କହିଥାନ୍ତି। ଯଦି କୌଣସି ପ୍ରକାର ବିଶେଷଣଟେ ଗୋଟେ ବିଶେଷ୍ୟର ଅବସ୍ଥାକୁ ବୁଝଉଛି, ତାକୁ ଅବସ୍ଥାବାଚକ ବିଶେଷଣ ବୋଲି କହିଥାନ୍ତି। ହେଲା ତ, ତିନିଟା ହେଇଗଲା। ସାଧାରଣ ବିଶେଷଣ କିଛି ବି ଆମର ନାହିଁ। ମତେ ଖାଲି ଏଠି ଗୋଟେ କଥା କୁହ, ବିଦ୍ୟା ଶୂନ୍ୟ ଯୋଉ ଲେଖା ହେଇନି, ଏଇଟା କୋଉ ପ୍ରକାରର ସମାସରେ ଯିବ? ବିଦ୍ୟା ଶୂନ୍ୟଟା କୋଉ ପ୍ରକାରର ସମାସରେ ଯିବ? କଣ ହବ କରେକ୍ଟ ଆନ୍ସର? ଜଲ୍ଦି ଜଲ୍ଦି ଦିଅ। ବିଦ୍ୟା ଶୂନ୍ୟ କୋଉ ସମାସରେ ଯିବ? ତାପରେ ମତେ କହିବ ବିଦ୍ୟା ଶୂନ୍ୟ କୋଉ ବିଭକ୍ତିରେ ଯିବ? ରୂପକ, ବିଦ୍ୟା ରୂପକ, ବିଦ୍ୟା ଧନ ଦେଇଥିଲେ ଲେଖିଥାନ୍ତା ବିଦ୍ୟା ରୂପକ ଧନ, କିନ୍ତୁ ଲେଖା ହେଇଛି ବିଦ୍ୟା ଶୂନ୍ୟ, ବିଦ୍ୟାରେ ଶୂନ୍ୟ, ବିଦ୍ୟା ଶୂନ୍ୟ। ବିଏଡ ରେ ଗୋଟେ କ୍ୱେଶ୍ଚିନ୍ ଏଥର ଆସିଥିଲା, ହେଲା, ସେଇ ତୃତୀୟ ବିଭକ୍ତିର, ହେଲା କି ଗୋଟେ ଶୂନ୍ୟ ଥିଲା ଗୋଟେ। ତାପରେ ବି ଏମିତିରେ ବି ଆମେ କହିପାରିବା ଶୂନ୍ୟ ଶବ୍ଦ ଯୋଗରେ ମଧ୍ୟ ଆମର ତୃତୀୟ ବିଭକ୍ତି ଅଛି। ଏଠି ତୃତୀୟ ବିଭକ୍ତି ହେଇଯିବ। ଆଉ ଯଦି ବିଭକ୍ତି କହୁଛ ତୃତୀୟା, ଆଉ ବିଭକ୍ତିର ଚିହ୍ନ ଲୋପ ହଉଛି ମାନେ କୋଉ ସମାସ ହବ? ତତ୍ପୁରୁଷ ସମାସ ହିଁ ହବ। ହେଲା, ତତ୍ପୁରୁଷ ସମାସ ହିଁ ହବ। ବିଭକ୍ତିର ଲୋପ ହୁଏ ତତ୍ପୁରୁଷ ସମାସରେ। ଯଦିଓ ସେ ଗରିବ ତଥାପି ସେ ସଚ୍ଚୋଟ, ଏରା ସତୋଟ ଲେଖା ହେଇଛି, ଭୁଲ ହେଲା। ଯଦିଓ ସେ ଗରିବ ତଥାପି ସେ ସଚ୍ଚୋଟ। ଏଠାରେ ଯଦିଓ ତଥାପି କେଉଁ ପ୍ରକାରର ପଦ? ସର୍ବନାମ ପଦ, ସଂଯୋଜକ ଅବ୍ୟୟ, ବିଯୋଜକ ଅବ୍ୟୟ, ହେତୁବୋଧକ ଅବ୍ୟୟ। ହେସ୍, ସର୍ବନାମ ପଦ ହେଲା, ଯୋଉଟା କି ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମକୁ ବୁଝାଏ। ପିଲାଟି ଶୋଇ ପଡ଼ିଲା। ଏଠାରେ ଶୋଇ ପଡ଼ିଲା କେଉଁ ପ୍ରକାରର କ୍ରିୟା? ପିଲାଟି ଶୋଇ ପଡ଼ିଲା, ଶୋଇ ପଡ଼ିଲା କୋଉ ପ୍ରକାରର କ୍ରିୟା? ଏକକ କ୍ରିୟା, ଯୌଗିକ କ୍ରିୟା, ମିଶ୍ର କ୍ରିୟା ନା ଅମିଶ୍ର କ୍ରିୟା? କଣ ହବ କରେକ୍ଟ ଆନ୍ସର? କଣ ହବ କରେକ୍ଟ ଆନ୍ସର? ୟାର ଆନ୍ସର ମତେ ଟିକେ ଦେଇଦେଲ ଦେଖିବା। ଏକକ କ୍ରିୟା, ଯୌଗିକ କ୍ରିୟା, ମିଶ୍ର କ୍ରିୟା, ଅମିଶ୍ର କ୍ରିୟା। ଜଲ୍ଦି ଜଲ୍ଦି ଆନ୍ସର ଦେଇଦିଅ। 369 ପିଲା ଅଛ, ଲାଇକ୍ କାହିଁକି 143 ଅଛି? ପଇସା ପଡୁଛି ଲାଇକ୍ କରିବା ପାଇଁ? କଣ ହବ କରେକ୍ଟ ଆନ୍ସର? ପିଲାଟି ଶୋଇପଡ଼ିଲା, ଅପସନ 14 ନମ୍ବର। ଆଉଥରେ କଣ ହେଲା କି 14 ନମ୍ବର? ଯଦିଓ ତଥାପି ପରା, ଯଦିଓ ତଥାପି ଏସବୁ ଯୋଜକ ପଦ ନାହିଁ କି? ଯୋଜକ ପଦ କୋଉଥିରେ ଲାଗିଥାଏ? ଆପେକ୍ଷିକ ସର୍ବନାମରେ ଲାଗିଥାଏ, ହେଲା, ସମ୍ବନ୍ଧବାଚକ ସର୍ବନାମରେ ଲାଗିଥାଏ। ଅପସନ ସବୁ ଦେଇଛି କି କୋଉଟା ଆମର ହବ? ସର୍ବନାମ ହିଁ ହବ। ହେଲା ତ, ଶୋଇପଡ଼ିଲା ଆମର କଣ ନା ହଉଛି ମିଶ୍ର କ୍ରିୟା। ମିଶ୍ର କ୍ରିୟା।
ଶୋଇ ପଡ଼ିଲା ଦୁଇଟି ପଦରୁ ସୃଷ୍ଟି ହୋଇଛି। ଦୁଇ ବା ତତୋଧିକ ପଦରୁ ଯେଉଁ କ୍ରିୟାଟି ସୃଷ୍ଟି ହୋଇଥାଏ, ତାକୁ ଆମେ କ'ଣ କହିଥାନ୍ତି? ମିଶ୍ର କ୍ରିୟା ବୋଲି କହିଥାନ୍ତି। ଗୋଟିଏ ପଦରେ ସୃଷ୍ଟି ହେଇଥିଲେ ଆମେ କହିଥାନ୍ତା ଅମିଶ୍ର କ୍ରିୟା। ଏକକ କ୍ରିୟା କହିଲା ମାନେ ଗୋଟିଏ ଧାତୁ ଗୋଟିଏ ପ୍ରତ୍ୟୟରୁ ସୃଷ୍ଟି ହୋଇଥାଏ। ଯୌଗିକ କ୍ରିୟା କହିଲା ମାନେ ଦୁଇଟି ଧାତୁ ଦୁଇଟି ପ୍ରତ୍ୟୟରୁ ସୃଷ୍ଟି ହୋଇଥାଏ। ଯଦି ମୁଁ କହିବି କ'ଣ, ଶୋଇପଡ଼ିଲା ମିଶ୍ର କାହିଁକି ହେଲା? ଦୁଇଟି ପଦରୁ ତ ସୃଷ୍ଟି ହେଇଛି। ତାପରେ ଶୋଇଟା ଆମର କ'ଣ? ଗୋଟେ ଅସମାପିକା କ୍ରିୟା। ଅସମାପିକା କ୍ରିୟା। ଶୋଇ ସାଙ୍ଗରେ କ'ଣ ଲାଗିଛି? ପଡ। ପଡ ଲାଗିଛି। ପଡ ଗୋଟେ ଆମର କ'ଣ? ସାହାଯ୍ୟକାରୀ କ୍ରିୟା। ସାହାଯ୍ୟକାରୀ କ୍ରିୟା। ତାପରେ କ'ଣ ଲାଗିଛି? ପଡ଼ିଲା। ଲା ହେଲା ଆମର କ'ଣ? ଇଲା, ସରି, ଇଲା। ଇଲା ଆମର କ'ଣ? ଗୋଟେ ପ୍ରତ୍ୟୟ। ପ୍ରତ୍ୟୟ ହେଲା। ତ ଅସମାପିକା କ୍ରିୟା ସହିତ ଯଦି ସାହାଯ୍ୟକାରୀ କ୍ରିୟା ମିଶିକି ଗୋଟେ କ୍ରିୟାଟେ ସୃଷ୍ଟି କରିଥାଏ, ତାକୁ ଆମେ କ'ଣ କହିଥାନ୍ତି? ମିଶ୍ର କ୍ରିୟା କହିଥାନ୍ତି। ମିଶ୍ର କ୍ରିୟା ଗଠନ ହେବା ପରେ କେଉଁ କ୍ରିୟାର ପ୍ରାଧାନ୍ୟ ବଢି ଯାଇଥାଏ ନା ଆମର ଅସମାପିକା କ୍ରିୟାର ପ୍ରାଧାନ୍ୟ ବଢି ଯାଇଥାଏ। ଯୋଉଟାକୁ ଆମେ କହିଥାନ୍ତି କି ଶୋଇ ବୋଲି, ସେ ଶୋଇଟାକୁ ଆମେ ଏତେ ପ୍ରାଧାନ୍ୟ ଦେଇନଥାନ୍ତି। ଯେତେବେଳେ ଆମର କ'ଣ ହେଇଥାଏ, ଗୋଟେ ସାହାଯ୍ୟକାରୀ କ୍ରିୟା ମିଶିକି ମିଶ୍ର କ୍ରିୟାଟେ ଗଠନ ହୋଇସାରିଥାଏ, ତାହେଲେ ଯାଇକି ଅସମାପିକା କ୍ରିୟାର ଆମର ପ୍ରାଧାନ୍ୟ ବଢି ଯାଇଥାଏ। ଯୌଗିକ କ୍ରିୟା ହେଇପାରିବ ନାହିଁ। ହେଲା, ଯୌଗିକ କ୍ରିୟା ହେଇପାରିବ ନାହିଁ, କାହିଁକିନା ଏଠି ସାହାଯ୍ୟକାରୀ କ୍ରିୟା ଆମର ବସିଛି। ଯଦି ମୁଁ ଏଠି କହିଥାନ୍ତି କି ଖାଉଅଛି, ଖାଉଅଛି କହିଥାନ୍ତି, ଶୋଇଅଛି କହିଥାନ୍ତି, ହେଲା, ତାହେଲେ ଯୌଗିକ କ୍ରିୟା ହେଇଥାନ୍ତା। କାହିଁକି ନା ସୋ ଯୁକ୍ତ ଇ, ଅଛ ଯୁକ୍ତ ଇ। ସୋ ହେଇଯିବ ଗୋଟେ ଧାତୁ, ଇ ହେଇଯିବ ଆମର ଗୋଟେ ପ୍ରତ୍ୟୟ। ଅଛ ହେଇଯିବ ଗୋଟେ ଧାତୁ, ଇ ହେଇଯିବ ଗୋଟେ ପ୍ରତ୍ୟୟ। ତ ଦୁଇଟି ଧାତୁ ଦୁଇଟି ପ୍ରତ୍ୟୟର ଗଠନ କ୍ରିୟାକୁ ଆମେ ଯୌଗିକ କ୍ରିୟା ବୋଲି କହିବା। ତ ଶୋଇ ଛଉ ଅଛି, ଶୋଇ ଅଛି ହେଲା ଯୌଗିକ କ୍ରିୟା। ମୁଁ ଯଦି କହିବି କି ଶୁଏ, ଶୁଏ କିମ୍ବା ଖାଏ କିମ୍ବା ଯାଏ, ତ ଖାଏ କହିଲେ ଖା ଯୁକ୍ତ ଏ, ଯାଏ କହିଲା ମାନେ ଗମ୍ ଯୁକ୍ତ ଏ। ତ ଗୋଟିଏ ଧାତୁ ଗୋଟିଏ ପ୍ରତ୍ୟୟରୁ ସୃଷ୍ଟି, ତ ଏଇଟା ହେଇଯିବ ଆମର ଏକକ କ୍ରିୟା। ଅମିଶ୍ର କ୍ରିୟା ହେଇଥିଲେ ହେଇଥାନ୍ତା କଣ ନା କଣ ହବ ନା ଶୋଇଛି, ଶୋଇବ, ଏସବୁ ହେଇଥାନ୍ତା ଅମିଶ୍ର କ୍ରିୟା। ବୁଝିପାରିଲ? ହୁଁ, ନେକ୍ସଟ ଯିବା। ଓଡ଼ିଆ ବ୍ୟାକରଣରେ ସଂସ୍କୃତରୁ ଆସିଥିବା ମୋଟ କେତୋଟି ଉପସର୍ଗ ରହିଅଛି? ସଂସ୍କୃତରୁ ଆସିଥିବା ମୋଟ କେତୋଟି ଉପସର୍ଗ ଅଛି? 15, 18, 20, 22। କଣ ହବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର କଣ ହବ? ଉପସର୍ଗ ଆମର ଓଡ଼ିଆ ବ୍ୟାକରଣରେ ସଂସ୍କୃତରୁ ଆସିଥିବା ମୋଟ କେତୋଟି ଉପସର୍ଗ ରହିଛି? ଡେଲି କ୍ଲାସ୍ ଆଣିବା? ଠିକ ଅଛି, ମୁଁ ଡେଲି କ୍ଲାସ୍ ତମମାନଙ୍କ ପାଇଁ ଆଣିବି ଏବେ, ହେଲା। କାଲି ବି ତମମାନଙ୍କ ପାଇଁ ଆଣିବି। କାଲି କେତେବେଳେ ଆଣିବି ତମମାନଙ୍କ ଗ୍ରୁପରେ ମୁଁ ଦେଇଦେବି। ଠିକ ଅଛି? ଯଦି ତମମାନଙ୍କର ସେୟାର ନ କରିବ, ମୁଁ ଆଣିବିନି। ଆଜି ତମେମାନେ କେହି ବି ସେୟାର କରିନ। ଅପସନ୍ ସି 20। ଆମର ଉପସର୍ଗ ଅଛି 20। ପ୍ର ପରା ଅପସମ୍ ନି ଅଧି ସୁ ନିର୍ ଉତ୍ ପରି ପ୍ରତି ଅବ ଅନୁ ବି ଅଭି ଉପପିଆ। ଏ ସବୁ ଗୋଟେ ଗୋଟେ ହଉଛି ଆମର ଉପସର୍ଗ। ଆଉ ଉପସର୍ଗକୁ ଆମେ କଣ କହିଥାନ୍ତି? ପୂର୍ବ ପ୍ରତ୍ୟୟ ବୋଲି କହିଥାନ୍ତି, ପୂର୍ବ ସର୍ଗ ବୋଲି କହିଥାନ୍ତି। ଗୋଟିଏ ଧାତୁ କିମ୍ବା ଶବ୍ଦର ପୂର୍ବରୁ ଯାହା ଲାଗିଥାଏ, ତାକୁ ଆମେ ପ୍ରତ୍ୟୟ ବୋଲି କହିଥାନ୍ତି। କୋଉ ପ୍ରତ୍ୟୟ ନା ହଉଛି ପୂର୍ବ ପ୍ରତ୍ୟୟ। ଏହି ପୂର୍ବ ପ୍ରତ୍ୟୟକୁ ହିଁ କହିଥାନ୍ତି ଉପସର୍ଗ। ଉପସର୍ଗର ସଂଖ୍ୟା କେତେ? 20। ଏକୁ ଆମେ ପୂର୍ବ ସର୍ଗ ମଧ୍ୟ ଆମେ କହିପାରିବା। ପୂର୍ବ ସର୍ଗ ଲାଗିକି, ଉପସର୍ଗ ଲାଗିକି ନୂଆ କରି କିଛି ଗୋଟେ କଣ ନା ସୃଷ୍ଟି ହଉଛି। ମ୍ୟାମ୍, ମୁଁ ହ୍ୱାଟ୍ସଆପ୍ ଗ୍ରୁପରୁ କଟି ଯାଇଛି। କାହିଁକି କଟିଗଲ? କିଏ କାଟିଦେଲା? ନେକ୍ସଟ ଯିବା। ଉପସର୍ଗ ଗୁଡ଼ିକ ଧାତୁ ବା ଶବ୍ଦର କେଉଁଠାରେ ବ୍ୟବହୃତ ହୋଇଥାଏ? ଟିକେ ଆଗରୁ ହିଁ କହିଲି ପୂର୍ବରୁ ହେଇଥାଏ ବୋଲି। ଦେଖିଲେ ତ, ଗୋଟେ କ୍ୱେଶ୍ଚନ ଆମେ କେତେଟା କ୍ୱେଶ୍ଚନ କରିପାରିଲେ ନା ନାହିଁ? ଗୋଟେ କ୍ୱେଶ୍ଚନ କରୁ କରୁ ଆମେ ଦି ତିନିଟା କ୍ୱେଶ୍ଚନ ଆନ୍ସର ମଧ୍ୟ ଦେଇପାରିଲେ।
ନେକ୍ସଟ ଯିବା, ଅନୁତାପ ଶବ୍ଦରେ କେଉଁ ଉପସର୍ଗ ପ୍ରୟୋଗ ହୋଇଛି? ଅନୁତାପ। ଟିଚିଂ ପିଲା ଆଉ ସମସ୍ତଙ୍କୁ ବହୁତ ହେଲ୍ପଫୁଲ ହବ ଡେଲି କ୍ଲାସ୍ ଆଣିଲେ। ଓକେ, ଆଣିବି, ହେଲା, ମୁଁ ଆଣିବି, ତମମାନଙ୍କର ଡେଲି କ୍ଲାସ୍ ଆଣିବି। ଓକେ, ଅନୁତାପ ଶବ୍ଦରେ କେଉଁ ଉପସର୍ଗ ପ୍ରୟୋଗ ହେଇଛି? ଅନୁ, ଦେଖ ଏଠି ସବୁ ଲେଖା ହେଇଛି, ଯଦି ତମେ ଉପସର୍ଗ ମନେ ରଖିଥିବ, ଅନୁ ବି ଅଭି, ଅନୁ ଆମର ଅଛି, କିନ୍ତୁ ଅପ, ତାପ, ଅନ ଏସବୁ କିଛି ଅଛି କି ନାହିଁ ନା? 19 ନମ୍ବର କ୍ୱେଶ୍ଚିନ୍, 19 ନମ୍ବର କ୍ୱେଶ୍ଚିନ୍ରେ ଦେଖ ଦେଇଛି, କଣ ଦେଇଛି? ପ୍ରତିକୂଳ ଶବ୍ଦରେ ପ୍ରତି ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଏ କ୍ୱେଶ୍ଚିନ୍ ବହୁତ ରିପିଟେଡଲି ଆମର ପଚାରେ, ହେଲା, ବହୁତ ରିପିଟେଡଲି ପଚାରେ। ପ୍ରତିକୂଳ, ଅନୁକୂଳ, ଉପକୂଳ, ଏ ତିନିଟା ଭିତରେ ଡିଫରେଣ୍ଟ କ'ଣ ନା, ପ୍ରତିକୂଳ କହିଲା ମାନେ ପ୍ରତି ଉପସର୍ଗ ଲାଗିଛି ବିପରୀତ ଅର୍ଥରେ, ଉପକୂଳ କହିଲା ମାନେ ସାମୀପ୍ୟ ଅର୍ଥ ବା ହେଉଛି ନିକଟ ଅର୍ଥକୁ ବୁଝାଉଥିବାକୁ ବୁଝାଯାଏ, ଅନୁକୂଳ କହିଲା ମାନେ ଯୋଗ୍ୟତା ବା ହେଉଛି ଅନୁକୂଳ ଅର୍ଥରେ ଆମର ଲାଗିଛି ଅନୁ ଉପସର୍ଗ। ତ ଅନୁକୂଳ, ପ୍ରତିକୂଳ, ଉପକୂଳ ଏ ତିନିଟାର ଅଲଗା ଅଲଗା ମିନିଂ ଅଛି, ହେଲା। ତ ଏଇଟା ହେଇଯିବ ବିପରୀତ ଅର୍ଥରେ। ଦୁର୍ଗମ ଶବ୍ଦରେ କେଉଁ ଉପସର୍ଗ ରହିଛି? ଦେଖ ଲେଖା ହେଇଛି ଦୁ, ଦୁହ, ଦୁଗ, ଦୂର। ଆମେ ଜାଣିଛନ୍ତି ଦୂର ଉପସର୍ଗ ଅଛି, ହେଲା, ଦୂର ଉପସର୍ଗ ଅଛି କଣ? ପ୍ରପର ଅପସନ ନି ଅଧିସୁ ନିର ଦୂର, ହେଲା, ନିର ଦୂର, ଦୂର ଅଛି, ତ ଅପସନ ବି ହେଇଯିବ କରେକ୍ଟ ଆନ୍ସର। 21, ସମ୍ବାଦ ଶବ୍ଦଟି କେଉଁ ଉପସର୍ଗ ଯୋଗୁଁ ଗଠିତ ହୋଇଛି? ସ, ସମ, ସମ, ସବ, ସବ ଫବ କିଛି ବି ଆମର ନାହିଁ, ଆମେ ଜାଣିଛନ୍ତି ସମ ଉପସର୍ଗ ଅଛି। କଣ ପାଇଁ? ପ୍ରପର ଅପସନ ନି ସମ, ସମ ଅଛି, ତ ସେଥିପାଇଁ ଗୋଟେ ସିକ୍ୱେନ୍ସରେ ଆଗେ ଟିକେ ମନେ ରଖିଦିଅ ଉପସର୍ଗ, କାରଣ ତାର ଉପସର୍ଗରୁ ବହୁତ ସାରା କ୍ୱେଶ୍ଚିନ୍ ଆସୁଛି, ହେଲା। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଉପସର୍ଗ ନୁହେଁ? ଅଭି, ପରି, ତଥା, ଉପ। ସମସ୍ତେ ଜାଣିଛ ପ୍ରପରା ଅପସନ ନି, ପ୍ରପରା ଅପସନ ନି ଅଧିସୁ ନିର୍ ଉତ ପରି ପ୍ରତି ଅବ ଅନୁ ବି ଅଭି। ପରି ଯାଇଛି, ଉପ ଯାଇଛି, କିନ୍ତୁ ତଥା, ତଥା ଆମର ନାହିଁ, ହେଲା, ତଥା ଆମର ଉପସର୍ଗ ହବ ନାହିଁ। ତ ତଥା, ଯଥା ଏସବୁ ଯାକ ଗୋଟେ ଗୋଟେ ଅବ୍ୟୟ ପଦ। ତ option C is the correct answer. Next ଯିବା। ପ୍ରହାର ଶବ୍ଦରେ ହାର ଶବ୍ଦ ପୂର୍ବରୁ ପ୍ର ଉପସର୍ଗ ଲାଗିବା ଦ୍ୱାରା ଏହା ଅର୍ଥ କଣ ହୁଏ? କଣ ହବ? ହାର ହଉଛି ଆମର ହୃ ଧାତୁରୁ ଆସିଅଛି, କିନ୍ତୁ ତା ପୂର୍ବରୁ ଯୋଉ ପ୍ର ଉପସର୍ଗଟି ଲାଗିଛି, ଯୋଉ ଆମର ହେଇଯିବ ପ୍ରହାର। ତ ପ୍ରହାରର ମାନେ କଣ? ମାଡ଼ ଦେବା, ହେଲା, ପ୍ରହାର ମାନେ ମାଡ଼ ଦେବା। ଆଜୀବନ ଶବ୍ଦରେ ଆ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଆଜୀବନ, ଏ କ୍ୱେଶ୍ଚିନ୍ ବି ପଚାରେ, କ୍ୱେଶ୍ଚିନ୍ ତମକୁ ସରି ଏକପଦୀକରଣରେ ବି ପଚାରି ପାରିବ, ନହେଲେ ଏଟା ସମାସରେ ମଧ୍ୟ ପଚାରି ପାରିବ, ନହେଲେ ତମକୁ ଏଇଟା ଲେଖିକି କୋଉ ଉପସର୍ଗ ଲାଗିଛି ପଚାରି ପାରିବ, କୋଉ ଅର୍ଥରେ ଉପସର୍ଗଟି ଲାଗିଛି ସେଟା ମଧ୍ୟ ପଚାରି ପାରିବ। ତ କରେକ୍ଟ ଆନ୍ସର ହବ ପର୍ଯ୍ୟନ୍ତ ଅର୍ଥରେ, କାହିଁକିନା ଜୀବନ ପର୍ଯ୍ୟନ୍ତ ହେଇଯିବ ଆଜୀବନ, ମରଣ ପର୍ଯ୍ୟନ୍ତ ହେଇଯିବ ଆମର ଆମରଣ, ଚୂଳ ମସ୍ତକ ଏଟା ବି ପର୍ଯ୍ୟନ୍ତ ଅର୍ଥରେ, ଆବାଳ ବୃଦ୍ଧ ବନିତା ଏଟା ବି ପର୍ଯ୍ୟନ୍ତ ଅର୍ଥରେ, ଆ ସମୁଦ୍ର ଏଟା ବି ମଧ୍ୟ ପର୍ଯ୍ୟନ୍ତ ଅର୍ଥରେ। ତ ଏସବୁ ଆ ଲାଗିକି ଆମର ପର୍ଯ୍ୟନ୍ତ ବୋଲି ଆମେ କୁହନ୍ତି, ପର୍ଯ୍ୟନ୍ତ ବା ଆରମ୍ଭ ବି କହିପାରିବା, ହେଲା। ନଦୀ ଶବ୍ଦଟି ଓଡ଼ିଆ ଶବ୍ଦ ଭଣ୍ଡାରର କେଉଁ ଶ୍ରେଣୀର ଅନ୍ତର୍ଗତ? ଶବ୍ଦରୁ ବି କ୍ୱେଶ୍ଚିନ୍ ତମର ଟିକେ ଇନଡେପ୍ଥ ଆସୁଛି, ମାନେ ବିଏଡ୍ ପିଲାଙ୍କର ବି ଏତେ ଇନଡେପ୍ଥ ଆସେନି ଯୋଉଟା କି ତମର ଆସେ, ମାନେ ସିଟି ପିଲାଙ୍କ ପାଇଁ ଆସେ, ହେଲା। ତ ନଦୀ ଶବ୍ଦଟି ଓଡ଼ିଆ ଶବ୍ଦ ଭଣ୍ଡାରର କେଉଁ ଶ୍ରେଣୀରେ ଅନ୍ତର୍ଗତ? ନଦୀ ହେଲା ତତ୍ସମ, ନଦୀରୁ ଆସିବ ନଈ, ନଈ ହେଇଯିବ ଆମର କଣ ନା ତଦ୍ଭବ, ନଈ। ନିଆଁ କେଉଁ ପ୍ରକାରର ଶବ୍ଦ? ନିଆଁଟା କେଉଁ ପ୍ରକାର ଶବ୍ଦ? ଅଗ୍ନି, ଅଗ୍ନିରୁ ଆମର ଆସିଲା କଣ ନା ନିଆଁ। ତ ଅଗ୍ନି ହେଲା ତତ୍ସମ, ନିଆଁ ହେଇଯିବ ତଦ୍ଭବ। ଏଠି କ୍ୱେଶ୍ଚିନ୍ ପଚାରିବ, ତତ୍ସମ ତଦ୍ଭବ ଶବ୍ଦରେ ଯେଉଁ ତତ୍ ଧାତୁଟି ବ୍ୟବହାର ହୋଇଛି ତାର ଅର୍ଥ କଣ? ମନେ ରଖିବ, ଏଟା ତାହା ବି ଦେଇଥିବ, କିନ୍ତୁ ତାହାଟା ଆମେ ଖାଲି ବୁଝିବାକୁ ଲେଖନ୍ତି, ତାହା ଆନ୍ସର ହବ ନାହିଁ। ଆନ୍ସର ହବ କ'ଣ? ସଂସ୍କୃତ। ସଂସ୍କୃତ। ତତ୍ ଯୁକ୍ତ ସମ ତତ୍ସମ। ତତ୍ ମାନେ ତାହା, ସମ ମାନେ ସମାନ, ତାହା ମାନେ ସଂସ୍କୃତ, ସଂସ୍କୃତ ସହିତ ସମାନ ଶବ୍ଦକୁ ତତ୍ସମ ଶବ୍ଦ କୁହାଯାଏ। ତତ୍ ମାନେ ତାହା, ତତ୍ ମାନେ ସଂସ୍କୃତ। ତ ସଂସ୍କୃତରୁ ଭବ ମାନେ ଜାତ, ଯାହା ଜାତ ହୋଇଥାଏ ସଂସ୍କୃତରୁ ତାହା ହେଉଛି ତଦ୍ଭବ। ଏଇଠି ଲେଖିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଦ୍ରାବିଡ଼ ଶବ୍ଦ ଦେଶଜ ଶବ୍ଦ? ଦ୍ରାବିଡ଼ ଦେଶଜ ଶବ୍ଦ। ଅଟା, ଝୁମୁକା, ଓଲୁ, ଏଣ୍ଡୁରି। ଏଣ୍ଡୁରି, ଏଣ୍ଡୁରି ହେଇଯିବ ଆମର କରେକ୍ଟ ଆନ୍ସର, 27 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ ଯିବା। ଏଣ୍ଡୁରି ହେଇପାରିବ, ପାଣ୍ଡି, ଆରିସା, ଚୁଲି, ହେଲା, ଏସବୁ ଦ୍ରାବିଡ଼ରୁ ଆସିଛି। ଛାଞ୍ଚୁଣି ଆଦି ଶବ୍ଦ ଗୁଡ଼ିକ କେଉଁ ପ୍ରକାରର ଶବ୍ଦ? ଛାଞ୍ଚୁଣି, ହଁ, ଛାଞ୍ଚୁଣିଟା କୋଉ ପ୍ରକାର? ଆଞ୍ଚଳିକ, ତତ୍ସମ, ପାର୍ସୀ, ତୁର୍କୀ। 28 ନମ୍ବର କ୍ୱେଶ୍ଚିନ୍ କ'ଣ ହବ? ଏଟା ମନେ ରଖିବ, ଦେଶଜ ଶବ୍ଦରେ ଯିବ ଆଉ ଦେଶଜ ଶବ୍ଦର ଆଞ୍ଚଳିକ ସ୍ତରରେ ଯିବ। ଦେଶଜ ଶବ୍ଦର ଆମର ତିନୋଟି ସ୍ତର ଅଛି। କ'ଣ କ'ଣ କ'ଣ? ଆଞ୍ଚଳିକ ହେଲା, ଦ୍ରାବିଡ଼, ଆଦିବାସୀ। ଆଦିବାସୀ କହିଲା ମାନେ ଯାହା ଆଦିବାସୀ ସମ୍ପ୍ରଦାୟର ଲୋକମାନେ କହନ୍ତି। ଦ୍ରାବିଡ଼ କହିଲା ମାନେ ଯେତକ ତେଲୁଗୁ, ତାମିଲ, ମାଲାୟାଲମ ଏସବୁ ଆମର ଯାଉଛି। ଆଞ୍ଚଳିକ କହିଲା ମାନେ ଅଞ୍ଚଳର ଲୋକମାନେ ଯାହା ଆମର କଥାବାର୍ତ୍ତା ହୁଅନ୍ତି, ତାକୁ ଆମେ ଆଞ୍ଚଳିକ ବୋଲି କହିଥାନ୍ତି। ନେକ୍ସଟ, ବନ୍ଧୁକ ଏବଂ କାବୁ କେଉଁ ପ୍ରକାରର ବୈଦେଶିକ ଶବ୍ଦରୁ ଓଡ଼ିଆ ଭାଷାକୁ ଆସିଅଛି? ଏଇଟା କୁହ। ଏଇଟା ତ ମୁଁ ବଢିଆ ଟ୍ରିକଟେ ତମମାନଙ୍କୁ କହିଥିଲି, ଭୁଲ ହବନି ଜମା ବି। କହିଲେ କ'ଣ ହବ ଦେଖିବା। ବନ୍ଧୁକ ଆଉ କାବୁ। ଆଦିବାସୀ କ'ଣ ହବ? Option C. ତମମାନଙ୍କ ପାଇଁ କାଲି ଯୋଉ କ୍ଲାସଟା ରହିବ, ସେଟା ମୁଁ ଶବ୍ଦରୁ ରଖିବି, ମାନେ ଶବ୍ଦର କିଛିଟା ଟ୍ରିକ୍ ରଖିବି, ହେଲା। ତ ସେଇ ଟ୍ରିକ୍ଟା ତୁର୍କୀ ଶବ୍ଦର ତ ତମେମାନେ ଜାଣିଛ, ପର୍ତ୍ତୁଗିଜର ରଖିବି, ଜାବନିକର ରଖିବି, ଆରବୀ ଯାହା ଜାବନିକ ସେଇଆ, ଆରବୀର ରଖିବି, ଆଉ ତ ପର୍ତ୍ତୁଗିଜର ରଖିବି, ଆଉ ହଉଛି ପାର୍ସିର ରଖିବି, ହେଲା। ହେଲା, କରେକ୍ଟ ଆନ୍ସର ହଉଛି ତୁର୍କୀ, ବନ୍ଧୁକ ଆଉ କାବୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପର୍ତ୍ତୁଗିଜ ଶବ୍ଦ? କୋଉଟା ଏଥି ମଧ୍ୟରୁ ପର୍ତ୍ତୁଗିଜ ଶବ୍ଦ? କଣ ହବ କରେକ୍ଟ ଆନ୍ସର? ହଁ, ପାର୍ସିର ମୁଁ ଆଜି ଯାଇକି ବସିକି ସବୁ ବନେଇବି, ବନେଇକି କାଲି ତମମାନଙ୍କ ପାଇଁ ନେଇକି ଆସିବି, ହେଲା। ଆଜି ଯାଇକି ମୁଁ ବନେଇଦେବି ତମ ପାଇଁ। ଟାଇମିଂଟା ଆଜି ତମମାନଙ୍କ ଗ୍ରୁପରେ ମୁଁ ଦେଇଦେବି। ସବୁ ଟ୍ରିକ୍ କେମିତି ଜାଣିବୁ? ମତେ ବନେଇବା ପାଇଁ ପଡ଼ିବ, ବନେଇକି ତମମାନଙ୍କ ପାଖକୁ ଆଣିବାକୁ ପଡ଼ିବ, ହେଲା। ତ ଆଲମାରି ହେଇଯିବ ଆମର କ'ଣ ନା ହଉଛି ପର୍ତ୍ତୁଗିଜ ଶବ୍ଦ। ଏଟା ମଧ୍ୟ ଟ୍ରିକଟେ ଅଛି। ପର୍ତ୍ତୁଗିଜ ମାନେ କ'ଣ କରିଥିଲେ ନା ପ୍ରଥମ ଥର ପାଇଁ ବୈଦେଶିକ ଭାବରେ ଯେହେତୁ ଆମର ଦେଶକୁ ଆସିଥିଲେ, ସେମାନେ କ'ଣ ନା ହଉଛି ଇସ୍ପାତ ଆଲମାରିରେ ଇସ୍ତ୍ରୀ ଦିଆ କାମିଜ ନେଇକି ଆସିଥିଲେ। ତ ସେଇଠି ଆଲମାରି ଶବ୍ଦ ଆସିଲା। ଆଲମାରିଟା ହଉଛି ପର୍ତ୍ତୁଗିଜର, ହେଲା। ନେକ୍ସଟ, ଦରଖାସ୍ତ କେଉଁ ଭାଷାରୁ ଆସିଥିବା ବୈଦେଶିକ ଶବ୍ଦ? ଦରଖାସ୍ତ, ଦରଖାସ୍ତ କୋଉଠି ଆସିଛି? ତୁର୍କୀ, ପାର୍ସୀ, ଇଂରାଜୀ, ପର୍ତ୍ତୁଗିଜ। ତୁର୍କୀରେ ତ କିଛି ବି ଦରଖାସ୍ତ କଥା କୁହାଯାଏନି, କାଟିଦିଅ। ଦରଖାସ୍ତ ତ ଆମର ହଉଛି ଆପ୍ଲିକେସନ ଇଂଲିଶରେ କହନ୍ତି, ତ ଇଂରାଜୀ ତ କେବେ ବି ହବନି। ତ ପାର୍ସୀ ହବ, ନହେଲେ ପର୍ତ୍ତୁଗିଜ ହବ। ପର୍ତ୍ତୁଗିଜ ଯୋଉମାନେ ଟ୍ରିକ୍ ଯଦି ଜାଣିଛ, ପେଡ୍ ବ୍ୟାଚ୍ ପିଲା ଯଦି କିଏ ଥିବ ଏ ଗ୍ରୁପ ଏଇଠି, ଏ ଯଦି ପେଡ୍ ବ୍ୟାଚ୍ ପିଲା କିଏ ଗୋଟେ ଥିବେ, ତାହେଲେ ସିଏ ଜାଣିଥିବେ ପର୍ତ୍ତୁଗିଜରେ କିଛି ବି ଆମର ନାହିଁ ଦରଖାସ୍ତ ବୋଲି। ତା ଆନ୍ସର ବଞ୍ଚିଲା କ'ଣ? ପାର୍ସୀ, ହେଲା। ଯଦି ବି ଆମେ ଦି ତିନିଟା ଖଣ୍ଡ ଭଳିଆ ଯଦି ଆମେ ଟ୍ରିକ୍ ଜାଣିଥିବା, ଏଲିମିନେଟ୍ କରିକି ଆମେ କରିପାରିବା, ହେଲା। ଜଜ୍, ଟେବୁଲ, ଡାକ୍ତର ଆଦି ଶବ୍ଦ ଗୁଡ଼ିକ କେଉଁ ଶ୍ରେଣୀର? ସବୁ ତ ଜାଣିଛ, ଏଟା ଇଂରାଜୀ କ'ଣ? ଜଜ୍, ଟେବୁଲ, ଡାକ୍ତର ଏଟା ପଢୁଛନ୍ତି ଆମେ। ସୁରୁଜ, ଏଠାରେ ସୁରୁଜ କେଉଁ ପ୍ରକାରର ଶବ୍ଦ? କ'ଣ ହବ? ମଧୁସ୍ମିତା ଦାସ, ମୋର ଶବ୍ଦ ମନେ ରହୁନି। ହଉ, ଗୋଟେ କ'ଣ ଗୋଟେ କରିବା ଆଉ, ହେଲା, ଯେମିତି ମନେ ରହିବ। ସୁରୁଜଟା କୋଉ ପ୍ରକାରର ଶବ୍ଦ?
ଦେଶଜ ଶବ୍ଦ। ତମେ ଭାବୁଥିବ ଏ ଦେଶ ମାନଙ୍କରେ ଯୋଉ ବୁଢା ବୁଢୀ ମାନେ କହନ୍ତି ସୁରୁଜ, ସୁରୁଜ ଉଇଁଲାଣି, ସୁରୁଜ କଣ ଦେଖାଦେଲାଣି, ହେଲା। ସୂର୍ଯ୍ୟରୁ ଆଇଛି ସୁରୁଜ, ସୂର୍ଯ୍ୟରୁ ଆସିଛି ସୁରୁଜ। ସୂର୍ଯ୍ୟ ହେଇଯିବ ତତ୍ସମ ଶବ୍ଦ, ତ ସୁରୁଜ ହେଇଯିବ ତଦ୍ଭବ ଶବ୍ଦ, ହେଲା। ସୂର୍ଯ୍ୟରୁ ସୁରୁଜ ଆସିଛି, ସୁରୁଜ ତଦ୍ଭବ ହବ, ଦେଶଜ ହବ ନାହିଁ। ଆତ, ଆତ ଆମର ଶବ୍ଦଟି ଓଡ଼ିଆ ଭାଷାରେ କେଉଁ ବୈଦେଶିକ ଭାଷାର ପ୍ରଭାବରୁ ବ୍ୟବହୃତ ହେଉଅଛି? ଆତକୁ କେହି କେହି, କିଛି କିଛି ପିଲା ଅଛନ୍ତି ଆମର ଆତକୁ କଣ କୁହନ୍ତି କହିଲେ ଆତ। ତମମାନଙ୍କ ଭିତରେ କେହି ଅଛ? ଆତକୁ କହିବେ, ମୁଁ ଯଦି ଆତ ଯେତେବେଳେ କହିବି, କହିବେ ମ୍ୟାମ୍ ଆତ କଣ? ଆତ ତ ମାନେ ସେ ଆଟାକୁ କାହିଁକି ଏମିତି ଲମ୍ବାନ୍ତି ମୁଁ ବି ଜାଣିନି। ଯୋଉଟା ଆମର ନାହିଁ କି ମାନେ ବର୍ଣ୍ଣ ଚାପ୍ଟରରେ ଯେମିତି ଅଛି, ଅ ଆଉ ଆ ଭିତରେ ଆଟା ଆମର କଣ ନା ଦୀର୍ଘସ୍ୱର ବୋଲି, ଦୀର୍ଘସ୍ୱର ମାନେ ଅଧିକ ସମୟ ପାଇଁ ଆମେ ତାକୁ ପ୍ରୋନାଉନ୍ସିଏସନ କରନ୍ତି, ଆଉ ଅଟାକୁ ଆମେ ଅଳ୍ପ ସମୟ ପାଇଁ ପ୍ରୋନାଉନ୍ସିଏସନ କରନ୍ତି। ଆଉ ସେଇଟା ହଉଛି ଆତର ପୁରାପୁରି ଭଲ ଗୋଟେ ଏକ୍ଜାମ୍ପଲ, ମାନେ ଆତ, ହେଲା, ଆତ। ଅପସନ ବି ପର୍ତ୍ତୁଗୀଜ। ପର୍ତ୍ତୁଗୀଜ ମାନେ ହିଁ ଆତ ଆଣିଥିଲେ ଆମର ଆତ, ହେଲା। ଆମ ଏଇ ଆତଟାକୁ ପର୍ତ୍ତୁଗୀଜ ମାନେ ହିଁ ଆଣିଥିଲେ। ଓକେ, ତ ଆତ ହେଇଗଲା ପର୍ତ୍ତୁଗୀଜ ଶବ୍ଦ। ନେକ୍ସଟ ଯିବା। ପାଣ୍ଡି ବା ଗୋଦାମ ଶବ୍ଦଟି କେଉଁ ଭାଷାରୁ ଓଡ଼ିଆ ଭାଷାକୁ ଆସିଅଛି? ଗୋଦାମ, ଗୋଦାମଟା କୋଉ ଶବ୍ଦ? କଣ ହବ କରେକ୍ଟ ଆନ୍ସର? 35 ନମ୍ବର କ୍ୱେଶ୍ଚିନ୍, ଗୋଦାମ କୋଉ ପ୍ରକାରର ଶବ୍ଦ? କରେକ୍ଟ ଆନ୍ସର କଣ ହବ? ଦ୍ରାବିଡ଼ ଶବ୍ଦ। ମନେ ରଖିବ, ଦ୍ରାବିଡ଼ ଶବ୍ଦ ହଉଛି ଗୋଦାମ। ଉପକଣ୍ଠ ଶବ୍ଦରେ ଉପ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଅଛି? ଉପକଣ୍ଠ କହିଲା ମାନେ କଣ୍ଠର ସମୀପ, କଣ୍ଠର ସମୀପ ବା ନିକଟ, ତାକୁ ଆମେ ଉପକଣ୍ଠ ବୋଲି କହିଥାନ୍ତି, ହେଲା। ତ option B is the correct answer ହେଇଯିବ। Option B is the correct answer. ଉତ୍ସାହ ଶବ୍ଦର ସଠିକ ସନ୍ଧି ବିଚ୍ଛେଦ କଲେ କେଉଁ ଉପସର୍ଗଟି ମିଳିଥାଏ? ଉତ୍ସାହ, ଉଦଯୁକ୍ତ ସାହ, ଉଦଯୁକ୍ତ ସାହ। ଏଠି ଉତ ହବ ନାହିଁ, କାହିଁକି ନା ଆମର କଣ ଅଛି ନା ଗୋଟେ ରୁଲ ଅଛି, ଦ ପରେ ଆମର ସ ଅଛି, ତ ଏଠି ଦ ସବୁ କଣ ହବ ନା ହଉଛି ସ, ସରି, ତ ହେଇଯିବ। ତଟା ଯଦି ସ ପୂର୍ବରୁ ଅଛି ତାହେଲେ ଉତ୍ସାହ ସରେ ଏମିତି ଲେଖାଯାଏ, ହେଲା। ପରିଣାମ ଶବ୍ଦରେ ନ ସ୍ଥାନରେ ଣ ହେବାର କାରଣ କଣ? ପରିଣାମ ଶବ୍ଦରେ ନ ସ୍ଥାନରେ ଆମର ଣ ହେବାର କାରଣଟା କଣ? ର ଫଳା ଯୋଗୁ, ପରି ଉପସର୍ଗ ଯୋଗୁ, ସ୍ୱାଭାବିକ ଣ ହେଇଥିବାରୁ ନା କୌଣସିଟି ବି ନୁହେଁ? କଣ ହବ କରେକ୍ଟ ଆନ୍ସର? ପରିଣାମ ଶବ୍ଦରେ ନ ସ୍ଥାନରେ ଣ ହେବାର କାରଣ ହେଉଛି ପରି ଉପସର୍ଗ ଏଠି ଲାଗିଥିବା ଯୋଗୁ। କାହିଁକି ନା ଆମର ଗୋଟେ ଅଛି, ହଁ, ଉପସର୍ଗରେ ଆଣିବେ। ଆମର ଗୋଟେ ଣତବିଧି ସତବିଧିର ରୁଲ ଅଛି, ଯଦି ଆମର ପରି ଉପସର୍ଗ ରହୁଛି, ହେଲା, ପରି ଉପସର୍ଗ ରହୁଛି, ପରି ଉପସର୍ଗ ପରେ ଆମର ଯଦି କୌଣସି ପ୍ରକାର ନଥାଏ ତାହେଲେ ସେଠି ନ ହୁଏନି, ଣ ହେଇଯାଇଥାଏ। ନିରାକାର ଶବ୍ଦରେ କେଉଁ ଉପସର୍ଗ ରହିଛି? ନିରାକାର, ନିର୍ଯୁକ୍ତ ଆକାର ନିରାକାର ନା ନିଃଯୁକ୍ତ ଆକାର ନିରାକାର? କଣ ହବ କରେକ୍ଟ ଆନ୍ସର? ମ୍ୟାମ୍ ଆପଣଙ୍କ କ୍ଲାସ୍ କରି, ଆଚ୍ଛା, କରି କରି କ୍ଲିଅର ହେଇଗଲେଣି। ଆଚ୍ଛା, ହଁ, ଡେଲି ବେସିସରେ ଏମିତି ଯଦି କ୍ଲାସ୍ ଯୋଉଗୁଡ଼ାକ ହଉଛି ଯଦି କରିବ ଜଣେ, ତାହେଲେ ଆରାମସେ ଧୀରେ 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 ଟିକେ ପେସେନ୍ସ ରଖିବାକୁ ପଡ଼ିବ, ଆରାମସେ ସେଟା କ୍ଲିଅର ହେଇଯିବ, ସବୁ ଜିନିଷ କ୍ଲିଅର ହେଇଯିବ। ଫାଷ୍ଟରୁ ଷ୍ଟାର୍ଟିଂରୁ ଆମେ ପ୍ୟାନିକ୍ ନ କରିବାଟା ହିଁ ଭଲ। ତ ନିରାକାର ଶବ୍ଦରେ କେଉଁ ଉପସର୍ଗ ଲାଗିଛି? ଉପସର୍ଗ କଥା ପଚାରିଛି ବୋଲି ନିର୍ ଉପସର୍ଗ ଆମେ କରୁଛନ୍ତି, କାହିଁକିନା ନିହି ଉପସର୍ଗ କିଛି ବି ଆମର ନାହିଁ। କିନ୍ତୁ ଯଦି ଆମେ ସନ୍ଧି ଦେଖିବା, ସନ୍ଧିରେ ହବ ନିହି ଯୁକ୍ତ ଆକାର। ନିହି ଯୁକ୍ତ ଆକାର କାହିଁକି? ବିସର୍ଗ ଏଠି ହଟିଲା, ର ବସିବ, କାହିଁକି ନା ଆମର ର ଜାତ ବିସର୍ଗ ଆଉ ସ ଜାତ ବିସର୍ଗ ଦିଟା ଥାଏ, ହେଲା। ତ ଏଠି ରଟା ଆ ସହିତ ମିଶିଲା, ହବ କଣ? ରା।
ଏଠି କାରକୁ କାର ଥିଲା, ଲେଖିଦବ ଆମର କାର। ହେଲା, କାରକୁ କାର ଥିଲା, କାର ଲେଖିଦବ। ଏପଟରେ ନି କୁ ନି ଲେଖିଦେଲ, ହେଇଗଲା ଆମର ନିରାକାର। ହେଲା। ନିମ୍ନଲିଖିତ କେଉଁ ଶବ୍ଦଟିରେ ଅଭି ଉପସର୍ଗଟି ଅଭିମୁଖ୍ୟ ତରଫ, ଅଭିମୁଖ୍ୟ ବା ତା ମାନେ ହେଉଛି ତରଫକୁ ବା ଦିଗକୁ ଅର୍ଥରେ ବ୍ୟବହୃତ ହୋଇଛି? କଣ ହବ? କେତେବେଳେ କ୍ଲାସ୍ ହଉଛି? ପେଡ୍ ବ୍ୟାଚ୍ ଅଛି ଆପଣଙ୍କର? ହୁଁ, ଅଛି। ଓଡ଼ିଆ ପାଇଁ ତ? କୋଉ ଦିନ? ଏବେ ଡେଲି ବେସିସରେ କ୍ଲାସ୍ ମୁଁ ରଖିବି। କୋଉ କୋଉ ଦିନ କ୍ଲାସ୍ ତମମାନଙ୍କର ରହିବ, ଓଡ଼ିଆ କ୍ଲାସ୍ ହବ, ତମ ଗ୍ରୁପରେ ମୁଁ ପଠେଇଦେବି। ହେଲା, ଯୋଉ ଗ୍ରୁପ୍ ତମର ସିଟି ଗ୍ରୁପ୍ ହେଇଛି, ସେଇ ଗ୍ରୁପରେ ପଠେଇଦେବି। ଯୋଉମାନେ ବି ଗ୍ରୁପରେ ଆଡ଼୍ ହେଇନାହଁ, ମୁଁ ତମମାନଙ୍କ ଗ୍ରୁପର ଲିଙ୍କ ତମକୁ ନହେଲେ ଦଉଛି, ସେଥିରେ ଆଡ଼୍ ହେଇଯିବ। ଗୋଟେ ସେକେଣ୍ଡ। ସିଟି ଗୋଟେ ସେକେଣ୍ଡ। ହୁଁ, ଦଉଛି ଦଉଛି। ଦେଖିଲ ଗୋଟେ, କାହିଁ ଦେଖଉନି। ମୁଁ ଦଉଛି କିନ୍ତୁ କିଛି କାହିଁ ଦେଖଉନି, ମୁଁ ଜାଣିପାରୁନି ଲିଙ୍କଟା। ଠିକ ଅଛି, ମୁଁ ଗୋଟେ କାମ କରୁଛି। ତମେମାନେ ଯେତେବେଳେ ସରିବ ତମମାନଙ୍କର କ୍ଲାସ୍, ହେଲା, ଯେତେବେଳେ କ୍ଲାସଟା ସରିବ, ତମେମାନେ ଗୋଟେ କାମ କରିବ, ପୁଣି ଆଉ ଥରେ ଆସିବ, କମେଣ୍ଟ ସେକ୍ସନରେ ପିନ୍ ହେଇଥିବ ଲିଙ୍କଟା, ନହେଲେ ଦେଖିଦେବ। ହେଲା। ହଁ, ମୁଁ କହିବି। ଓକେ, ହଁ, ମୁଁ ପିପିଟି ଦେଇଦେବି, ଯୋଉଟା ପ୍ରିଭିୟସ୍ ଯୋଉ ଚାରିଟା ବି କରିଛି, ତିନିଟା କରିଛି, ତାର ବି ଦେଇଦେବି। ତ ନିମ୍ନଲିଖିତ କେଉଁ ଶବ୍ଦଟିର ଅଭି ଉପସର୍ଗର ଅଭିମୁଖ୍ୟ ଅର୍ଥରେ ବ୍ୟବହୃତ ହୋଇଛି? 40 ନମ୍ବର କ୍ୱେଶ୍ଚିନ୍ କ'ଣ ହବ? ଅଭିଭାବକ, ଅଭିମୁଖ। ଅଭିମୁଖ ତ ଦେଇ ଦେଇଛି ଆଉ। ହେଲା, କ'ଣ ହବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର ଆମର କ'ଣ ହବ କହିଲ ଜଲ୍ଦି ଜଲ୍ଦି। ହେଲା, କରେକ୍ଟ ଆନ୍ସର ଦେଇ ଦେଇଛି ଏଇଟା ତ ଅଭିମୁଖ। ହୃ ଧାତୁ ପୂର୍ବରୁ କେଉଁ ଉପସର୍ଗ ଲଗାଇଲେ ଏହାର ଅର୍ଥ ଖାଇବା ବା ଭୋଜନ ହୋଇଥାଏ? କ'ଣ ହବ? ହୃ ଧାତୁ କ'ଣ ହବ? ହୃ ଧାତୁ ପୂର୍ବରୁ କେଉଁ ଉପସର୍ଗ ଲଗାଇଲେ ଏହାର ଅର୍ଥ ଖାଇବା ବା ଭୋଜନ ହୋଇଥାଏ? ପ୍ର, ସମ୍, ଆ, ବି। ଏଠି କ'ଣ ହବ? ଆନ୍ସର ହଉଛି ଆ ହବ। ଆ ଯୁକ୍ତ ହୃ, ହୃ ହେଲା। କାହିଁକି ହୃ? କାହିଁକି ହାର, ଏଠି ଆ ଲଗେଇ ଦିଅ, ହେଇଗଲା ଆହାର। ଆହାର ମାନେ ହଉଛି ଖାଇବା। ହେଲା, ତ ଅପସନ୍ ଆ। ନେକ୍ସଟ, ପ୍ରତିବାଦ ଶବ୍ଦରେ ପ୍ରତି ଉପସର୍ଗଟି କେଉଁ ଅର୍ଥ ବ୍ୟକ୍ତ କରୁଛି? ପ୍ରତିବାଦ କହିଲା ମାନେ ଏଠି ବିପରୀତ ଅର୍ଥ ବା ବିରୋଧ କଥାକୁ ବ୍ୟକ୍ତ କରୁଛି। ବାଦର ବିପରୀତ ପ୍ରତିବାଦ। ସନ୍ନ୍ୟାସୀ, ସନ୍ନ୍ୟାସୀ ଶବ୍ଦର ମୂଳ ଉପସର୍ଗଟି କ'ଣ ହବ? ସନ୍ନ୍ୟାସୀ କହିଲା ମାନେ ସଂଯୁକ୍ତ ନ୍ୟାସୀ। ସନ୍ନ୍ୟାସୀ, ସମ୍ ଉପସର୍ଗ ଆମର ଲାଗିଛି, କାହିଁକିନା ମ ପରେ ଯଦି ନ ଥାଏ ତାହେଲେ ଦ୍ୱିତୀୟ ନ ହେଇଯାଇଥାଏ। ଦ୍ୱିତୀୟ ନରେ ଜ ଫଳ ଆକାର ଦେଇଦିଅ, ସର ଦୀର୍ଘକାର ଦେଇଦିଅ, ପୂର୍ବରେ ସ ଥିଲା, ହେଇଗଲା ଆମର ସନ୍ନ୍ୟାସୀ। ହେଲା। ଦୁରାବସ୍ଥା ଶବ୍ଦର ସଠିକ ପଠନ କେଉଁଠି? ଦୁରାବସ୍ଥା ଶବ୍ଦର ସଠିକ ପଠନ ହେଉଛି ଦୁଃଯୁକ୍ତ ଅବସ୍ଥା ଦୁରବସ୍ଥା, କିନ୍ତୁ ଦୁହୁଯୁକ୍ତ ଅବସ୍ଥା ଦୁରବସ୍ଥା, କିନ୍ତୁ ଏଠି ଦୁହୁଯୁକ୍ତ ରାବସ୍ଥା ଦେଇ ସେଥିପାଇଁ କାଟିଦିଅ। ଦୂରାଯୁକ୍ତ ଅବସ୍ଥା ହବ ନାହିଁ, ଦୂରଯୁକ୍ତ ଅବସ୍ଥା ହବ ନାହିଁ। ସନ୍ଧି କରିଥିଲେ ଦୁହୁଯୁକ୍ତ ଅବସ୍ଥା ହେଇଥାନ୍ତା, ଯେହେତୁ ଉପସର୍ଗ ପଚାରିଛି ଦୂରଯୁକ୍ତ ଅବସ୍ଥା ମଧ୍ୟ ଆମେ କହିପାରିବା। ହେଲା, ଦୂରାବସ୍ଥା ହୁଏ ନାହିଁ, ଦୂରାବସ୍ଥା। ପ୍ରଭାବ ଶବ୍ଦରେ ପ୍ର ଉପସର୍ଗଟି କେଉଁ ଅର୍ଥରେ ପ୍ରଯୁକ୍ତ? ପ୍ରଭାବ ଶବ୍ଦରେ ପ୍ର ଉପସର୍ଗଟି କେଉଁ ଅର୍ଥରେ ପ୍ରଯୁକ୍ତ ବୋଲି ପଚାରିଛି। ସମ୍ୟକ, ଆଧିକ୍ୟ, ବିପରୀତ, ନୀଚ ନା ଗୌଣ? ପ୍ରଭାବ କ'ଣ ହବ କରେକ୍ଟ ଆନ୍ସର? 45 number question.
45 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହବ? ଏଇଟା ସମ୍ୟକ ବା ଆଧିକ୍ୟ ଅର୍ଥରେ, ପ୍ରଭାବ ଅଧିକ ତାର ପଡୁଛି, ତ ପ୍ରଭାବ ହେଇଯିବ ଆଧିକ୍ୟ ଅର୍ଥରେ। ଏତିକି 45ଟା କ୍ୱେଶ୍ଚିନ୍ ଆଜି ପାଇଁ ତମମାନଙ୍କର ଥାଉ। ନେକ୍ସଟ କାଲି ତମମାନଙ୍କର କ୍ଲାସ୍ ହବ। କାଲି କୋଉ ବାର? 45 ଏ ଆଧିକ୍ୟ, ଭେରି ଗୁଡ୍। ଠିକ ଅଛି, ତ କାଲି ତମମାନଙ୍କର କ୍ଲାସ୍ ହବ। କୋଉ ଟାଇମିଂଟା ଖାଲି ମୁଁ ତମମାନଙ୍କୁ କହିବି, କାହିଁକିନା ସେମିତି କହିପାରିବିନି ଆଜି, ମୋତେ ଡିସାଇଡ୍ କରିବା ପାଇଁ ପଡ଼ିବ କୋଉ ଟାଇମିଂରେ କ୍ଲାସ୍ କରିବାର ଅଛି। ତ ସେଇ ହିସାବରେ ତମମାନଙ୍କର ଗ୍ରୁପରେ ମୁଁ ପକେଇଦେବି କି ହଁ, ଏଇ ଟାଇମିଂରେ କ୍ଲାସ୍ ଡେଲି ବେସିସ୍ରେ ରହିବ କି କୋଉ କୋଉ ଡେରେ ରହିବ। ତ ସେଇ ଟାଇମ୍ରେ ଆସିକି ସମସ୍ତେ ଜଏନ୍ ହେଇଯିବ। ହେଲା, ହାଫ୍ ସେଞ୍ଚୁରୀ କରିବି, କାଲି କରେଇଦେବି। Okay, thank you.